ତ ସମସ୍ତେ ରେଡି ଆର୍ଟିକଲ ପଢିବା ପାଇଁ। ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବେ ଦୟାକରି। ତ ଲାଇଫରେ କେତେ ଥର ଆର୍ଟିକଲ ପଢି ସାରିଲେଣି? ତ ମ୍ୟାକ୍ସିମମ୍ ପିଲା ଭାବୁଛନ୍ତି ବସିକି, କାଉଣ୍ଟ ବି କେତେ ଜଣ କଲେଣି। ଲାଇଫରେ ମ୍ୟାକ୍ସିମମ୍ ପିଲା 2 ଥର ହେଇଯାଉ, 3 ଥର ହେଇଯାଉ। ଆଉ ଯୋଉମାନେ କହୁଛନ୍ତି ଆମେ ଥରେ ବି ପଢୁନୁ, ସେମାନେ ତ ବହୁତ ବଡ଼ ଭୁଲ କରୁଛନ୍ତି। ଯେତେବେଳେ ସ୍କୁଲ ଷ୍ଟାର୍ଟ ହେଲା, ଯେତେବେଳେ ଆପଣ ସ୍କୁଲ ଷ୍ଟାର୍ଟ ହେଲା, କ୍ଲାସ୍ 2 କିମ୍ବା 3ରୁ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି ପୁରା ଆର୍ଟିକଲ। ଆର୍ଟିକଲ କଣ ପଢିନାହାନ୍ତି କହୁଛନ୍ତି, ସମସ୍ତେ ବସିକି ପଢିଛନ୍ତି। ବଟ୍ ଏକ୍ସାମିନର ତ ସେଇ ଆର୍ଟିକଲର କ୍ୱେଶ୍ଚିନ୍ ପଚାରୁନି। ତ ଆପଣ ସମସ୍ତେ ଜାଣିଛନ୍ତି ଏକ୍ସାମିନର ସେଇ ଆର୍ଟିକଲର କ୍ୱେଶ୍ଚିନ୍ ପଚାରେ, ବଟ୍ ଆପଣ କନଫ୍ୟୁଜ ହେଇଯାଆନ୍ତି। କ'ଣ ପାଇଁ କନଫ୍ୟୁଜ ହେଇଯାଆନ୍ତି? କାରଣ ଆପଣ ସବୁତକ କନସେପ୍ଟକୁ ଡିପଲି ବୁଝନ୍ତିନି। ତ ମ୍ୟାକ୍ସିମମ୍ ପିଲାଙ୍କର କନଫିଡେନ୍ସ ଏତେ ଅଛି ଯେ ଏନେ କହିବେ, ସାର୍ ଆପଣ କିଛି ବି ଆର୍ଟିକଲ କ୍ୱେଶ୍ଚିନ୍ ଆମେ 100% ଡେଫିନେଟଲି ଆନ୍ସର ଦେବେ। ଠିକ୍ ଅଛି, ମୋର ଗୋଟେ ଆନ୍ସର ଦେବେ ଦୟାକରି। ମୁଁ ଯଦି କହିବି ଦ ୱେଷ୍ଟ, ଓକେ, କ'ଣ କହିଲି? ଦ ୱେଷ୍ଟ, ଆଉ ଗୋଟେ ହେଲା ଖାଲି ୱେଷ୍ଟ। ୱେଷ୍ଟଟା କ'ଣ ଗୋଟେ ଡିରେକ୍ସନ। ଡିରେକ୍ସନ ଆଗରୁ ଆର୍ଟିକଲ ଦ ବସେ ନା ନାହିଁ? ତ ଫାଷ୍ଟ ଆପଣଙ୍କ କନଫ୍ୟୁଜ, ସବୁ କନଫ୍ୟୁଜ ହେଇସାରିଲେଣି। ସାର୍ ବସେ, ସାର୍ ନା ନା ସାର୍ ବସେନି। ତ ଏଇ କନଫ୍ୟୁଜନରେ ଆପଣଙ୍କର ଏକ୍ସାମିନର ପକ୍କା କ୍ୱେଶ୍ଚିନ୍ ଉଠେଇ ପକେଇବ। ଏମିତି ନାହିଁ ଯେ ପଚାରିଦେବ this is dash boy, A boy ତ ସବୁ ଲଗେଇକି ପଳେଇବେ। ତ ଡିଫରେନ୍ସ କ'ଣ ଆସିଲା? ସେଠି ସବୁ ଆନ୍ସର ଦେଇଦେବେ। ଆଉ ଯଦି ପଚାରିବେ ସ୍କୁଲ, ସ୍କୁଲ ଆଗରୁ ଆର୍ଟିକଲ ଦ ଲାଗେ କି ନାହିଁ, ଓକେ, ଆର୍ଟିକଲ ଏ ଲାଗେ କି ନାହିଁ, ଆଉ ଖାଲି ସ୍କୁଲ ରହେ କି ନାହିଁ, ତ ତିନିଟାଙ୍କ ଭିତରେ ପିଲା ଆହୁରି କନଫ୍ୟୁଜନ। କନଫ୍ୟୁଜନକୁ ଦୂର କରିବା ପାଇଁ ଦୟାକରି କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ। ବହୁତ ଗୁଡ଼ିଏ ଏକ୍ସାମ୍ପଲ ଅଛି। ଯାହା ଯାହା ଏକ୍ସାମିନର କ୍ୱେଶ୍ଚିନ୍ ଭାବିବ ସେଠି ବସିଛି ନା, ମାନେ ବସିକି ଭାବୁଛ ନା ମୁଁ ଏଇ କ୍ୱେଶ୍ଚିନ୍ ଏକ୍ସାମିନର ପକେଇବ, ତ ସେଇ ସେଇ କ୍ୱେଶ୍ଚିନ୍କୁ ମୁଁ ପିକ୍ କରିଦେଇଛି। ତ ୟା ଦେହରୁ ସେ ପିକ୍ କରିକି 100% ପକେଇଦେବ। ତ ଦୟାକରି ସବୁତକ କନସେପ୍ଟକୁ ବୁଝିବେ, 100% ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ରହିଲା ଡେ 3, ଡେ 1, ଡେ 2ରେ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ତ ଓବିୟସଲି ଡେ 3ରେ ତ ମୁଁ ସଫିସିଏଣ୍ଟ ଆପଣଙ୍କୁ ରୁଲ୍, କନସେପ୍ଟ, କ୍ୱେଶ୍ଚିନ୍ ଯାହା ଆପଣଙ୍କୁ ବୁଝିବାର ଅଛି ସବୁତକ ବୁଝିବା କଥା ବୁଝେଇବି। ତ ମୋ ସହିତ ବନି ରୁହନ୍ତୁ। ତ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା ଟାଇପ୍ସ ଅଫ୍ ଆର୍ଟିକଲ। ମନେ ରଖନ୍ତୁ ଦୁଇ ପ୍ରକାର ଆର୍ଟିକଲ ଅଛି, ଏଟା ଛୋଟବେଳୁ ସମସ୍ତେ ପଢିଛନ୍ତି। ଆପଣଙ୍କର ରହିଲା ଏ ଆଉ କ'ଣ ରହିଲା ଆନ୍ ରହିଲା। ୟା ବିଷୟରେ ବେଶୀ କିଛି ଡିସ୍କସନ୍ କରିବିନି, କୋଉଠି ୟୁଜେସ୍ ହେବ ତାପରେ କ'ଣ ଡାଇରେକ୍ଟ ପଳେଇବା। ଆଉ ଗୋଟେ ଡେଫିନେଟ୍ ଆର୍ଟିକଲ ଦ। ତ ଖାଲି ଗୋଟେ ଜିନିଷ ବୁଝେଇ ଯାଉଛି, ଏ ବୟ ଆଉ ଦ ବୟ ଭିତରେ ଡିଫରେନ୍ସ। ମନେ ରଖନ୍ତୁ ଏ ବୟ କୌଣସି ବି ହେଇପାରେ, କିଏ ବି ହେଇପାରେ, ଏନି ପର୍ସନ, ଏନି ପର୍ସନ କିଏ ବି, a boy, I am a boy, ତାମାନେ ମୁଁ କିଏ ବି ହେଇପାରେ। ଯେ ଦ ବୟ, ଦ ମାନେ ଏଠି ଡେଫିନାଇଟ୍ ପର୍ସନ। ଡେଫିନାଇଟ୍ ପର୍ସନ ମାନେ ସେ ପିଲାକୁ ସେ ଇଣ୍ଡିକେଟ୍ କରିଦେଲା, କ୍ଲାସର ସେଇ ପିଲାଟା, ତାମାନେ ଦ ବୟକୁ ଇଣ୍ଡିକେଟ୍ କରିଦେଲା ଯାହା ସହିତ ମୋର ଝଗଡ଼ା ହେଇଥିଲା, ତ ସେଠି ଆମେ ଦ ବୟ ଲଗେଇ ପାରିବା। ସମସ୍ତେ ବୁଝିଗଲେ? ବାସ୍ ଏତିକି ବେସିକ୍ କନସେପ୍ଟ। ଆମେ ଆଗକୁ ଯିବା ଯୋଉଠି ଆପଣ super important uses of indefinite article a ଆଉ ଆନ୍। ଆପଣଙ୍କୁ କେବେ କ୍ୱେଶ୍ଚିନ୍ ପଚାରିବନି ଯେ ଇନଡେଫିନାଇଟ୍ ଆର୍ଟିକଲଟା କ'ଣ, ଆପଣଙ୍କୁ ୟୁଜେସ୍ରୁ କ୍ୱେଶ୍ଚିନ୍ ଆସିବା କଥା ଆସିବ। ମୁଁ ଆପଣଙ୍କୁ ଗୋଟେ ଖତରନାକ ଟ୍ରିକ୍ ଦେବି, ଲାଇଫରେ କେବେ ଆପଣ ପଢ଼ିନଥିବେ। ଯେଉଁମାନେ ଭାବୁଛନ୍ତି ନା ଭାୱେଲ ସାଉଣ୍ଡ କନସୋନାଣ୍ଟ ସାଉଣ୍ଡରେ ଆମେ ଲଗେଇଦେବା ଏ ଆଉ ଆନ୍ ଲଗେଇବା ପାଇଁ ଯିବା, ଠିକ୍ ଅଛି, ଆପଣଙ୍କ କନସେପ୍ଟ ଆପଣଙ୍କ ପାଖରେ ରଖନ୍ତୁ, ବଟ୍ ମୁଁ ଯୋଉ ଟ୍ରିକ୍ ଦେଉଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫରେ କୌଣସି କ୍ୱେଶ୍ଚିନ୍କୁ ଆପଣ 100% ସର୍ଟ ଆଉଟ୍ କରିଦେବେ, ଦେଖିବେ। ଓକେ, କନସେପ୍ଟ ଦେଉଛି, ସାଇଲେଣ୍ଟଲି ଗୋଟେ ମିନିଟ୍ ଆପଣ ବୁଝିବା ପାଇଁ ମୋ ସହିତ ଚେଷ୍ଟା କରିବେ, କାରଣ କନଭରସେସନ ଆପଣଙ୍କର ଭିଡ଼ିଓରେ ହେଉଛି, ଫିଜିକାଲ ତ ନାହିଁ, ବୁଝିବା ପାଇଁ ଇଜି ହେବ, ବଟ୍ ଭିଡ଼ିଓରେ ସଫିସିଏଣ୍ଟ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ତ ଫାର୍ଷ୍ଟ କଥା ହେଉଛି କୁହାହେଉଛି a is use before word. ଆପଣ ଯେଉଁ କନସୋନାଣ୍ଟ ସାଉଣ୍ଡ ଥିବ, ତ ସାଉଣ୍ଡଟା କେମିତି ଆସେ ମନେ ରଖନ୍ତୁ, ସାଉଣ୍ଡଟା ସବୁବେଳେ ଗଳାରୁ ଆସେ। ଗଳାରେ ଆପଣଙ୍କର ଭୋକାଲ କର୍ଡ ଥାଏ। କ'ଣ କହିଲି? ଗଳାରେ ଭୋକାଲ କର୍ଡ ଥାଏ। ଓକେ, ତ ସେଇଠି ସବୁତକ ସାଉଣ୍ଡ ପିକ୍ କରାଯାଏ। ଓକେ, ମୁଁ ଏଇ ଗୋଟେରେ ଆପଣ ସବୁତକ ବୁଝେଇଦେବି। ଏ ବୟ, କ'ଣ କହିଲି? ଏ ବୟ। ଏଠି ଏ ଲାଗିବା ରିଜନ୍ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ସମସ୍ତେ ଦୟାକରି ନିଜର ପାଟିକୁ ଓପନ କରନ୍ତୁ। ପାଟିକୁ ଓପନ କରନ୍ତୁ ମାନେ ଆଁ କରିକି ରଖନ୍ତୁ। କ'ଣ କହିଲି? ଆଁ କରିକି ରଖନ୍ତୁ। ତ ମୋତେ ପାଟିକୁ ଓପନ କରିକି ଫାର୍ଷ୍ଟ ବି ର ପ୍ରୋନାଉନ୍ସିଏସନ କରିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କହିଲି? ପାଟିକୁ ଓପନ କରିବେ, ଲିପ୍ସ ଆଉ ଟଙ୍ଗ ୟୁଜ୍ କରିବେ ନାହିଁ, ବି ର ପ୍ରୋନାଉନ୍ସିଏସନ ନେବେ। ଆଉ ଥରେ କହୁଛି, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଲାଇଫରେ କେବେ ଫସିବେନି। କ'ଣ କହିଲି? ପାଟିକୁ ଓପନ କରନ୍ତୁ, ବି ର ପ୍ରୋନାଉନ୍ସିଏସନ ଆପଣ କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଓପନ କରି କହୁଛି ବି ହଉନି ନା, କାରଣ ପାଟି ମୁଁ ଓପନ କଲି ବି ହଉନି, ସେଠି ମୁଁ ଲିପ୍ସର ୟୁଜ୍ କରିଦେଲି। କ'ଣ କହିଲି? ଲିପ୍ସର ୟୁଜ୍ କରିଦେଲି। ଯୋଉ ଜାଗାରେ ଆପଣଙ୍କର ଟଙ୍ଗ ଆଉ ଲିପ୍ସର ୟୁଜ୍ ହେଇଯିବ, ମାନେ ଷ୍ଟାର୍ଟିଂ ୱାର୍ଡର ପ୍ରୋନାଉନ୍ସିଏସନରେ ଆଖି ବନ୍ଦ କରିକି ଏ ଲଗେଇଦେବେ। କେତେ ସୁପର କନସେପ୍ଟ ଥିଲା, ଆଉ ଥରେ ବୁଝେଇବି, ଟେନସନ ନିଅନ୍ତୁନି, ଆଉ ଥରେ ବୁଝେଇବି। ମ୍ୟାକ୍ସିମମ୍ କନଫ୍ୟୁଜନ ଅଛି। ଓକେ, ଠିକ୍ ଅଛି, ଆଉ ଗୋଟେ ଏକ୍ସାମ୍ପଲକୁ ଧରିବା। Okay, student, okay, a student, S ୱାର୍ଡକୁ focus କରନ୍ତୁ, ଷ୍ଟାର୍ଟିଂ ୱାର୍ଡକୁ ଫୋକସ୍ କରିବା। ପାଟି ଖୋଲନ୍ତୁ ଏବେ, ପାଟି ମୁଁ ଖୋଲିଦେଲି। ଏସ୍ ମୁଁ ୟୁଜ୍ କରିପାରୁନି, ଏସ୍ରେ ମୁଁ ଟଙ୍ଗ ୟୁଜ୍ କରିଦେଉଛି। ଯୋଉ ୱାର୍ଡରେ ଆପଣଙ୍କର ଲିପ୍ସ ଆଉ ଟଙ୍ଗର ୟୁଜ୍ ହେଲା, ସେଠି ଆଖି ବନ୍ଦ କରିକି ଏ ଲଗେଇଦେବେ। ଆଉ କାହାକୁ ପଚାରିବେନି ଯେ ମୁଁ ସାର୍ ଏଇ ୱାର୍ଡରେ ଏ ଲଗେଇବି କି ଆନ୍ ଲଗେଇବି। ପାଟି ଖୋଲିକି ଥରେ ଚେକ୍ କରିଦିଅ। ଯଦି ପାଟି ଖୋଲିକି ସେ ୱାର୍ଡର ପ୍ରୋନାଉନ୍ସିଏସନ ନେଇପାରୁଛନ୍ତି, ଆଖି ବନ୍ଦ କରି କ'ଣ ଲଗେଇବେ, କ'ଣ ଲଗେଇବେ, ମୁଁ ସେଟା ଆପଣଙ୍କୁ କହୁଛି। ଓକେ, ତ ସମସ୍ତେ ଏ କୋଉଠି ଲାଗିଲା ବୁଝିଗଲେ। ଆଉ ଯୋଉ ଯୋଉ ପିଲା ସବୁ ୱାର୍ଡରେ କନଫ୍ୟୁଜନ ଅଛନ୍ତି, ୟୁନିଭର୍ସିଟି, ଓକେ, ତ ମ୍ୟାକ୍ସିମମ୍ ପିଲା କହନ୍ତି ପ୍ରୋନାଉନ୍ସିଏସନ ୟୁରୁ ହେଉଛି। ଠିକ୍ ଅଛି, ମୋତେ ଦରକାର ନାହିଁ, ଏଇଟା ବି ଜାଣିବା ଦରକାର ନାହିଁ। ଆପଣଙ୍କ ପ୍ରୋନାଉନ୍ସିଏସନ ମୁଁ ବୁଝଉନି। ଓକେ, ୱାର୍ଡ ଆଗରେ କ'ଣ ଲାଗିବ ମୁଁ ସେଟା ବୁଝଉଛି। ଓକେ, ତ ୟୁର ମୁଁ ଷ୍ଟାର୍ଟିଂ ୱାର୍ଡକୁ ଧରିଲି, ଷ୍ଟାର୍ଟିଂ ୱାର୍ଡକୁ you, okay, ଠିକ୍, ଷ୍ଟାର୍ଟିଂ ଲେଟରକୁ ଧରିଲି you. Okay, ତ ୟୁକୁ ଆପଣ ଥରେ ପାଟି ଖୋଲିକି କୁହନ୍ତୁ ୟୁ। ହଉନି ମୋ ଦ୍ୱାରା ଟୋଟାଲ ତ ହଉନି। ଯୋଉ ଜାଗାରେ ହଉନି ଆଖି ବନ୍ଦ କରି କ'ଣ ଲଗେଇଦେବେ? ଏ ଲଗେଇଦେବେ। ସମସ୍ତଙ୍କୁ ବୁଝେଇଦେଲି, ସମସ୍ତେ ବୁଝିଗଲେ, ଟେନସନ ନିଅନ୍ତୁନି। ଆନ ବି ବୁଝଉଛି, ସେଇ କନସେପ୍ଟ ମୁଁ ଉଠେଇବି ଆନକୁ। ଓକେ, ତାମାନେ ୟୁରୋପିଆନ, ୟୁନିୟନ, ୟୁନିଫର୍ମ, ୟୁନିଭର୍ସାଲ, ଏସବୁ ଆଗରେ ଆପଣଙ୍କର କ'ଣ ଲାଗେ? ଆଜି ସମସ୍ତେ ଜାଣିଗଲେ ଏ ଲାଗେ। କେତେ ବଢ଼ିଆ କନସେପ୍ଟ ଥିଲା ନା? ଆପଣ ନିଜ ସାଙ୍ଗ ରିଲେଟିଭ ଯାହାକୁ ଶିଖିବାର ଅଛି ବସି ଶିଖାନ୍ତୁ। ଓକେ, ନେକ୍ସଟ ଯିବା।
ରୁଲ୍ ନମ୍ବର 2, ଆଉ ଯେଉଁ ଆନ୍ କଥା ଏଇନା ଉଠେଇଲି, ଠିକ୍ ଅଛି ମୋତେ ଦୟାକରି କହିବେ ଆପେଲ୍। ଓକେ, ଠିକ୍ ଅଛି, ଆପେଲ୍ ଆମେ ଆନ୍ ଲଗେଇ ଦେଉଛେ, କ'ଣ ପାଇଁ ଲଗାଉଛେ ବୁଝୁଛି, ତ ଏଠି ଅଛି। ଓକେ, ତ ଫାଷ୍ଟ ପାଟି ଖୋଲିକି ଏ କହିଲେ ଏ ହେଇଯାଉଛି ନା, ସେଠି ମୁଁ ଲିପ୍ସ ଆଉ ଟଙ୍ଗର ୟୁଜ୍ କରୁନି। କ'ଣ କହିଲି? ଲିପ୍ସ ଆଉ ଟଙ୍ଗର ୟୁଜ୍ କରୁନି। ଯୋଉଠି ମୁଁ ଲିପ୍ସ ଆଉ ଟଙ୍ଗର ୟୁଜ୍ କରୁନି, ଆଖି ବନ୍ଦ କରିକି ଆନ୍ ଲଗେଇବେ। କ'ଣ କହିଲି? ଆଖି ବନ୍ଦ କରିକି ଆନ୍ ଲଗେଇବେ। ସମସ୍ତେ ବୁଝିଗଲେ? ଓକେ, ଏବେ ଲଗେଇ ପାରିବେ ଅମ୍ବ୍ରେଲା। ଅ କହିପାରୁଛି ନା? ଅ ପାଟି ଖୋଲିକି କହିଦେଲେ ଅମ୍ବ୍ରେଲା, ତ ଆଖି ବନ୍ଦ କରିକି ଆନ୍ ଲଗେଇଦେଲେ। କେତେ ସୁପର କନସେପ୍ଟ ଥିଲା। ଓକେ, ତ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ କୋଉ ୱାର୍ଡରେ ହୁଅନ୍ତି, ସେଇ ୱାର୍ଡକୁ ଆମେ ପିକ୍ କରିଦେବା, ଆୱାର। ଓକେ, ଆ ପାଟି ଖୋଲିକି ପ୍ରୋନାଉନ୍ସିଏସନ ମୁଁ ଲଗାଉଛି କାର ଏଚ୍ ରେ ତ କହିପାରିବିନି, ଏଚ୍ କେବେ ଏମିତି କହିବିନି। ଆ ଲଗେଇ ପାରିଲେ ପାଟି ଖୋଲିକି, ପାଟି ଖୋଲିକି ଲଗେଇ ପାରିଲେ, ପାଟି ଖୋଲିକି ଅନର ଲଗେଇ ପାରିଲେ, ପାଟି ଖୋଲିକି ଅନେଷ୍ଟ ଲଗେଇ ପାରିଲେ, ମାନେ starting letter. Okay, starting letter ମାନେ ଏଚ୍ ର ଷ୍ଟାର୍ଟିଂ, ଏଚ୍ ଟାକୁ ଆପଣ ପାଟି ଖୋଲିକି ଲଗେଇ ପାରୁଛନ୍ତି, ଯେମିତି MP ଆନ୍ MP ଲଗେଇ ଦଉଛେ। କ'ଣ ପାଇଁ ଲଗାଉଛେ? ରିଜନ୍ କ'ଣ? କାରଣ ଯେତେବେଳେ ମୁଁ ଏଠି ଏମ୍ ଏ ର ପ୍ରୋନାଉନ୍ସିଏସନ ମୁଁ ନେଇପାରୁଛି, ମାନେ ୟାର ଏଇ ଲେଟରଟାର ମୋତେ ପ୍ରୋନାଉନ୍ସିଏସନ ପାଟି ଖୋଲିକି ନେବାର ଅଛି, ତ ପାଟି ଖୋଲି ଦିଅନ୍ତୁ ସବୁ। ଏବେ ପାଟି ଖୋଲିକି ଏ କହିପାରିଲେ ନା? ଯଦି ଏ କହିପାରୁଛନ୍ତି ତାହେଲେ ଆମେ ଆନ୍ଟେ ଲଗେଇ ପାରିବା। ଯୋଉଠି ଆମେ ପାଟି ଖୋଲିକି ଯୋଉ ୱାର୍ଡର ଷ୍ଟାର୍ଟିଂ ପ୍ରୋନାଉନ୍ସିଏସନ ନେଇଯିବା, ଆଖି ବନ୍ଦ କରିକି ଆନ୍ ଲଗେଇ ପଳେଇବେ। ଯୋଉଠି ଆମେ ଲିପ୍ସ ଆଉ ଟଙ୍ଗର ୟୁଜ୍ ହେଇଗଲା, ଏ ଲଗେଇକି ଯିବା। ସମସ୍ତେ ବୁଝିଗଲେ? ଆଉ ବେଶୀ କିଛି କହିବିନି। ଆଉ ଏଠି ଆପଣ କନଫ୍ୟୁଜ କେବେ ବି ଲାଇଫରେ ହବନି, ମୁଁ ଆସିଓର୍ଡ କରୁଛି। ସବୁତକ ୱାର୍ଡକୁ ଥରେ ପଢ଼ି ନେବେ। ମନେ ରଖନ୍ତୁ, ଏ ଟେଲିଗ୍ରାମରେ ଗ୍ରୁପରେ ମୁଁ ଏଟାର ଆପଣଙ୍କ ଯେଉଁ ପିପିଟି ରହିଲା ପିଡିଏଫ୍ରେ କନଭର୍ଟ କରିକି ଦେଇଦେବି, ଥରେ ଗୋ ଥ୍ରୁ କରିନେବେ। ସୁପର ଡୁପର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଗକୁ ସୁପର କନସେପ୍ଟ ଅଛି ଆପଣଙ୍କର। ଥରେ ପଢ଼ିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ରୁଲ୍ ନମ୍ବର 3 କ'ଣ କହୁଛି? Before a singular countable common noun when it is mentioned the first time represent। ଛାଡ଼, ମୋତେ ବୁଝିବା ଦରକାର ନାହିଁ, ଏ ଡେଫିନେସନ ତ ମୁଁ ଲାଇଫରେ କେବେ ପଢ଼େନି, ଆପଣଙ୍କ ଲେଖିଦେଇଛି ଆପଣ ନିଜେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଦେଖିପାରୁଥିବେ I need a book, ଏଠି ଏ ବୁକ୍ କ'ଣ ପାଇଁ ଲାଗିଲା? ମ୍ୟାକ୍ସିମମ୍ ପିଲା କହିବେ ସାର୍ ଆମେ ଆଇ ଏମିତି ଲଗେଇ ପାରିବାନି, I need a book. ଏ ଏଠି କ'ଣ ପାଇଁ ଲଗେଇବା ପାଇଁ ଗଲି? ଦେଖିପାରୁଥିବେ ଇଏ ଆପଣଙ୍କର ଗୋଟେ କାଉଣ୍ଟେବୁଲ୍ ନାଉନ୍। କ'ଣ କହିଲି? ବୁକ୍ଟା ଆପଣଙ୍କର କ'ଣ ଗୋଟେ କାଉଣ୍ଟେବୁଲ୍ କମନ୍ ନାଉନ୍। ଯଦି କାଉଣ୍ଟେବୁଲ୍ କମନ୍ ନାଉନ୍ ଲାଗୁଛି ଆଉ ସେଟା ଫାର୍ଷ୍ଟ ଟାଇମ୍ ପାଇଁ ରିପ୍ରେଜେଣ୍ଟ ହେଉଛି, କ'ଣ କହିଲି? ଫାର୍ଷ୍ଟ ଟାଇମ୍ ପାଇଁ ରିପ୍ରେଜେଣ୍ଟ ହେଉଛି। I need a book ଆଉ ଗୋଟେର ସେନ୍ସ ଦେଉଛି। କ'ଣ କହିଲି? ଗୋଟେର ସେନ୍ସ ଦେଉଛି। ଯେତେବେଳେ ମୁଁ କହିଦେବି ଏ ବୁକ୍, ସେଠି ଆମେ ଗୋଟେର ସେନ୍ସ ଦେବ, ୱାନ୍ର ସେନ୍ସ ଦେବ। ଯୋଉଠି ୱାନ୍ର ସେନ୍ସ ହେବ ସେଠି ଆମେ ଲଗେଇ ପାରିବା। ବୁଝିପାରିଲେନି ୱାନ୍ର ସେନ୍ସ? ମୁଁ ଆପଣଙ୍କୁ କହୁଛି I am a boy. A boy କ'ଣ ପାଇଁ ଗଲେ? କାରଣ ମୁଁ ଗୋଟେ ସେନ୍ସ, ଗୋଟେ ପୁଅ କଥା କହୁଛି, ଏ ବୟ, ତ ସେଠି ମୁଁ ଲଗେଇ ପାରିବି ନା ଏ ବୟ। ସମସ୍ତେ ଏବେ ବୁଝିଗଲେ। ଓକେ, ତାପରେ ଲଗେଇ ପାରିବା 12 inches make a foot. Okay, ଏ କାହିଁ ଫୁଟ୍ ଲାଗିଲା? କାହିଁ ଏମିତି ଲଗେଇବାନି, ଖାଲି ଫୁଟ୍ ଲଗେଇ ଯିବାନି? ଏ ଲାଗିଲା କାରଣ ସେ ଗୋଟେ ଫୁଟ୍ କଥା କହୁଛି। ଓକେ, ସମସ୍ତେ ବୁଝିପାରୁଥିବେ, ଗୋଟେ ଥିଙ୍ଗସକୁ ବି ବୁଝେଇଲେ ଆମେ ଲଗେଇ ପାରିବା। A beggar come to my door, ସେ ବେଗରକୁ ଜାଣିଛି କି ଦ କ'ଣ ପାଇଁ ଲଗେଇବ? ଏ ହିଁ ଲଗେଇବ ନା, କାରଣ କୋଉ ଗୋଟେ ବେଗର ଆସିକି ଦୁଆର ପାଖରେ ଠିଆ ହେଇଛି, ତ ଆମେ ଏ ବେଗର ଲଗେଇକି ଯାଇପାରିବା, କାରଣ ଗୋଟେ ବେଗର କଥା କହୁଛୁ, କୋଉ ଦଳେ ବେଗର କଥା କହୁନି। ଓକେ, ସମସ୍ତେ ବୁଝିଗଲେ? ଓକେ, ଆଉ ବାକି କିଛି ସେଣ୍ଟେନ୍ସ ପଢ଼ିବେନି, ଦେଖିପାରୁଥିବେ କେତେ ସେଣ୍ଟେନ୍ସ ରଖିଛି, ଆପଣଙ୍କୁ ଇଜି ହେବ ସବୁ ଜିନିଷ ବୁଝିବା ପାଇଁ। ନେକ୍ସଟ ଆଗକୁ ଯିବା। ରୁଲ୍ ନମ୍ବର 4 ଅଛି, ରୁଲ୍ ନମ୍ବର 4କୁ ବୁଝିବା ପାଇଁ ଚେଷ୍ଟା କରିବେ, ବହୁତ ବଢ଼ିଆ ଅଛି। ମ୍ୟାକ୍ସିମମ୍ ପିଲା ଏଇଟା ଏକ୍ଜାମରେ ପଚାରେ, ମ୍ୟାକ୍ସିମମ୍ ପିଲା ଭୁଲ କରିବା ଷ୍ଟାର୍ଟ କରନ୍ତି। ଏଠି କ'ଣ କରନ୍ତି? ₹10 ପର କେଜି ଲଗେଇକି ପଳାନ୍ତି, ଯୋଉଟାକି ଟୋଟାଲି ଭୁଲ। ପର କେବେ ଲାଗିବନି, ଏ କେଜି ଟିଏ ଲଗେଇବେ। କ'ଣ ପାଇଁ ଲାଗିବ? In certain expression of quality ହେଇଯାଉ, ଓକେ, କ୍ୱାଣ୍ଟିଟିକୁ ବି ହଉ, certain number and expression of price ହେଇଗଲା, ରେଟ୍ ହେଇଗଲା, ସ୍ପିଡ୍ ହେଇଗଲା, ରେସିଓ ହେଇଗଲା, ଏଥିରେ ଦେଖିଲେ ଆମେ ଏ ଲଗେଇବା। ଓକେ, ନା କି ଆପଣ ଲଗେଇବେ ପର ଲଗେଇବେନି, ପର କେବେ ବି ଲଗେଇବେନି। ଏଇଟା ଆପଣଙ୍କ ଫାଷ୍ଟ କନଫ୍ୟୁଜନ ଦୂର କରିଦେଲେ। ସେଟା ରୁଲ୍ ନମ୍ବର 4 ଥିଲା, ₹10 ଏ କିଲୋ, ନା କି ପର କିଲୋ। ସମସ୍ତେ ବୁଝିଗଲେ? ବାକି ଏକ୍ଜାମ୍ପଲ ଆପଣ ପଢ଼ିପାରିବେ। ହାଫ୍ ଏ ଡଜନ ଲାଗେ, ହାଫ୍ ଅଫ୍ ଡଜନ, ଆଉ କିଛି ଲଗେଇବେନି, ହାଫ୍ ଏ ଡଜନ ଲଗେଇକି ପଳେଇବେ। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା, 5 ନମ୍ବର ରୁଲ୍ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବଢ଼ିଆ ରୁଲ୍ ଅଛି ୟାର, ଲାଇଫରେ କେବେ ଫାଷ୍ଟ ଟାଇମ୍ ପାଇଁ ଏଇଟା ଶୁଣିବା କଥା ଶୁଣିବେ। ଓକେ, ସେ କହୁଛି before the verb use as a noun. ମୋର ଆପଣଙ୍କୁ ବହୁତ ବଢ଼ିଆ କନସେପ୍ଟ ଦେବି। ଆର୍ଟିକଲ ଆମେ ୟୁଜ୍ କ'ଣ ପାଇଁ କରିବା? ନ ୟୁଜ୍ କଲେ ହବନି କି? ମନେ ରଖନ୍ତୁ, ଯଦି ନାଉନ୍ ଅଛି, କ'ଣ କହିଲି? ନାଉନ୍ ଅଛି, ଆମେ ଆର୍ଟିକଲ ଲାଗିପାରିବ। କ'ଣ କହିଲି? ନାଉନ୍ ଯଦି ଅଛି ଆର୍ଟିକଲ ଲାଗିପାରିବ। କ'ଣ କହିଲି? ଲାଗିପାରିବ, ନା କି 100% ଲାଗିବ, ଲାଗିପାରିବ, 100% ନୁହଁ। ଆଉ ଗୋଟେ କଥା କହୁଛି, ଯଦି ଆର୍ଟିକଲ ଅଛି, ଦେନ୍ ଆପଣଙ୍କର କ'ଣ ନାଉନ୍ କମ୍ପଲସରି ଆସିବ। କ'ଣ କହିଲି? ଆର୍ଟିକଲ ଦେଖିଲା ମାନେ ନାଉନ୍ କମ୍ପଲସରି ଆସିବ। ପାର୍ଟସ ଅଫ୍ ସ୍ପିଚ୍ର ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ଆର୍ଟିକଲ ଅଛି ମାନେ ନାଉନ୍ କମ୍ପଲସରି ଆସିବ। ଯଦି ନାଉନ୍ ଆସିବ ତାହେଲେ ଏଇଟା କ'ଣ ହେଇଯିବ? ଠିକ୍ ହିଁ କହୁଛନ୍ତି, ଆର୍ଟିକଲ ଆସିବ, ନାଉନ୍ ଆସିବ, ଆସିବା କଥା ଆସିବ, ଯୋଉଟାକି 100% ଆସିବା କଥା ଆସିବ, କେହି ଉଠେଇ ପାରିବେନି। ଆପଣଙ୍କର ସେ ଭର୍ବ ଟାଇପ୍ର ଥାଉ, ଆପଣଙ୍କର ପ୍ରିପୋଜିସନ, ଆଡଜେକ୍ଟିଭ ଯାହା ଅଛି, ମନେ ରଖନ୍ତୁ ଆର୍ଟିକଲ ପରେ ନାଉନ୍ ଆସିବା କଥା ଆସିବ। ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିଥିଲେ ସେମାନେ ବି ଶିଖିଗଲେ। ଓକେ, ବୁଝିବା ପାଇଁ ଚେଷ୍ଟା କରିବା। ଏ ଯେଉଁ ରୁଲ୍ ଆପଣଙ୍କ ଥିଲା before the verb use as a noun, ଯଦି ଦେଖିପାରୁଥିବେ ଭର୍ବଟା କହିଲି କ'ଣ, ଭର୍ବଟା ଯଦି ଆପଣଙ୍କର ନାଉନ୍ ଭଳିଆ ୟୁଜ୍ ହୁଏ, କ'ଣ କହିଲି? ଭର୍ବଟା ଯଦି ଆପଣଙ୍କର ନାଉନ୍ ଭଳିଆ ୟୁଜ୍ କରାଯିବ, ତା ପୂର୍ବରୁ ଆମେ କ'ଣ ଲଗେଇ ପାରିବା? ଆର୍ଟିକଲ ଲଗେଇବା। ଦେଖିପାରୁଥିବେ ଏକ୍ଜାମ୍ପଲ, ବଢ଼ିଆ ଏକ୍ଜାମ୍ପଲ। ସାଙ୍ଗମାନେ ସମସ୍ତେ କହନ୍ତି for let us for a walk. ଆରେ ଭାଇ, ବଢ଼ିଆ ତ ଇଂଲିଶ କହୁଛୁ, let us for a walk. ତ ଏଠି ଏ ଲାଗିବା ରିଜନ୍ କ'ଣ ଥିଲା? କୌଣସି ଭର୍ବ ପୂର୍ବରୁ କିଏ ଲଗେଇକି ଆର୍ଟିକଲ, ବଟ୍ ଏଠି ଆପଣ ଯେଉଁ ଭର୍ବଟା କୋଉ ଭଳିଆ କାମ କରୁଛି? ନାଉନ୍ ଭଳିଆ କାମ କରୁଛି। ଯଦି କୌଣସି ଜିନିଷ ନାଉନ୍ ଭଳିଆ କାମ କରୁଛି, ତା ପୂର୍ବରୁ ଆମେ ଆର୍ଟିକଲ ବସେଇ ପାରିବା। ଶୁଣିଥିବେ let us for a walk, for let us for a visit, ଏସବୁ ଶୁଣିଥିବେ। Let us for a walk, Let us for a talk ଥିଲା, ସରି, ୱାକ୍ ନଥିଲା, ଏଟା ଆପଣଙ୍କ ଟକ୍ ଥିଲା। ତ ଟକ୍ ହଉ ୱାକ୍ ହଉ, ଏସବୁ ୱାର୍ଡ଼ ଆପଣ ୟୁଜ୍ କରୁ, ସମସ୍ତେ ଜାଣିଛନ୍ତି ଆଶା କରୁଛି। ବାକି ସବୁତକ ଆପଣ ଥରେ ପଢ଼ି ଦିଅନ୍ତୁ, ମାଇଣ୍ଡରେ ପୁରା କନସେପ୍ଟ ଫିଟ୍ ହେଇଯିବ। ନେକ୍ସଟ ଯିବା, ବୁଝିବା ପାଇଁ ଚେଷ୍ଟା କରିବା ଦର ୟୁଜେସ୍, ଯୋଉଟାକି ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମରେ ଦର ତ କମ୍ପଲସରି ୟୁଜେସ୍ ଆସିବା କଥା ଆସିବ। ରୁଲ୍ ନମ୍ବର 6 ଅଛି, ଥରେ ପଢ଼ିବା ପାଇଁ ଚେଷ୍ଟା କରିବା। When we talk a particular person, particular person ମାନେ ଆପଣ ତାକୁ ଜାଣିଥାଇ ପାରନ୍ତି କି ଆପଣଙ୍କ ସହିତ ସେ ଅଲରେଡି ମିଟ୍ କରିଥାଇ ପାରନ୍ତି, or a things has already mentioned, known, okay, known ହେଇପାରିବ, ଅଣ୍ଡର ଡିସ୍କସନ୍ ମାନେ ଆପଣ ସେ ବିଷୟରେ ଜାଣିଥିବେ ଯଦି, ସେଠି ଆମେ ଦ ୟୁଜ୍ କରିବା, ଯୋଉଟାକି ଆମେ ଡେଫିନେଟ୍ ଆର୍ଟିକଲ କହୁ। ଓକେ, ଏକ୍ସାମ୍ପଲ ଦେଖିପାରିବେ, the book is not available in the market. ଏଠି ବୁକ୍ ପୂର୍ବରୁ ଦ କୋ ପାଇଁ ଲଗେଇଦେଲା? କ'ଣ ଘର କଥା ହେଇଛି ଲଗେଇଦେବା ଆଣିକି? ନା, ଲଗେଇବାର କିଛି ରିଜନ୍ ଅଛି, କାରଣ ସେ ଯୋଉ ପର୍ଟିକୁଲାର ବୁକ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି ସେଟା ମାର୍କେଟରେ ନାହିଁ। ଏମିତି ନାହିଁ ଯେ ମନ ଇଚ୍ଛା କୌଣସି ବହି ସେ ପିକ୍ କରିବା ପାଇଁ ଚାହୁଁଛି। ସେ ଯୋଉ ପର୍ଟିକୁଲାର ବୁକ୍କୁ ଖୋଜିବା ପାଇଁ ଚାହୁଁଛି ସେଟା ମାର୍କେଟରେ ଆଭେଲେବୁଲ ନାହିଁ। ଯଦି ପର୍ଟିକୁଲାର ବୁକ୍ର ଇଣ୍ଡିକେସନ ଦେଲା, ସେଠି ଆମେ ଆର୍ଟିକଲ ଦର ୟୁଜ୍ କରିବା। Okay, let us study the lesson carefully. The lesson କ'ଣ ପାଇଁ ଲାଗିଲା? ଠିକ୍ ହିଁ କହୁଛନ୍ତି, କାରଣ ସେମାନେ ଯୋଉ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ସେ ବିଷୟରେ ସେମାନେ ଜାଣିଛନ୍ତି। ସେ ଯୋଉ ଡିସ୍କସନ୍ ହବ କେୟାରଫୁଲ ତ ଡିସ୍କସନ୍ କରିଦେବେ, ବଟ୍ ସେ ଡିସ୍କସନ୍ଟା ସେମାନେ ଜାଣିଛନ୍ତି, ସେ ଜାଣିଛନ୍ତି ଆଗରୁ ଆମେ ଦ ଲଗେଇ ପାରିବା। ସମସ୍ତେ ବୁଝିଗଲେ? ମୁଁ କେବେ ସେ ପିଲାଟା ମୋ ପଇସା ଚୋରି କରି ନେଇ ପଳେଇଲା, ସେ ପିଲାଟା ଆଗରୁ ମୁଁ ଦ ଲଗେଇ ପାରିବି। କ'ଣ ପାଇଁ? ସେ ମୁଁ ତାକୁ ଚିହ୍ନିଛି, କିଏ ନେଇଗଲା ନା। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 7 ନମ୍ବର ରୁଲ୍, ଯୋଉଟାକି ସୁପର ଇମ୍ପୋର୍ଟାଣ୍ଟ। ଟୋଟାଲି ୟା ଦେହରୁ ଛାଣି ଛାଣି କୋଶ୍ଚିନ୍ ପଚାରେ କିଏ? କୌଣସି ଅଲ୍ ଓଭର ଇଣ୍ଡିଆର କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ, 100% ସେ ପକେଇବା କଥା ପକେଇବେ, ନ ପକେଇଲେ ସେ ଏକ୍ଜାମ ହିଁ ବନେନି। ଆପଣଙ୍କର ଏରର ଡିଟେକ୍ସନ ହେଇଗଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଇଗଲା, ଡାଇରେକ୍ଟ ଆପଣଙ୍କ ଫିଲ୍ ଇନ୍ the blanks ହେଲା, ଏଇଥିରୁ ଆସିବା କଥା ଆସିବ। ଥରେ ଡିପଲି ପଢ଼ି ନେବେ। ପିଡିଏଫ୍ଟା ଯେତେବେଳେ ମୁଁ ପିଡିଏଫ୍ଟା ଆପଣଙ୍କୁ ଦେବି ଟେଲିଗ୍ରାମ ଗ୍ରୁପରେ, ଦୟାକରି ସିରିୟସଲି ମୁଁ ତ ଏଠି ଆପଣଙ୍କୁ ଡିସ୍କସନ୍ କରିଦେବି, ବଟ୍ ପରେ ଆପଣ ଗ୍ୟାରେଣ୍ଟି ଭୁଲିଯିବେ, ତ ତାକୁ ରିକଲ୍ କରିକି ଥରେ ପଳେଇବେ। କହୁଛି before the proper noun. Proper noun ମାନେ ୟୁନିକ୍ ଅବଜେକ୍ଟ। ୟୁନିକ୍ ମାନେ ଦୁନିଆ ଯୋଉଟା ଗୋଟେ ଥାଇପାରେ କି ଦୁନିଆ ଯୋଉଟା କି ୟୁନିକ୍ ମାନେ ସେକେଣ୍ଡ ତାର ନାହିଁ। ଓକେ, ବୁଝିପାରୁଥିବେ। ଯେମିତି ହେଲା ହିଷ୍ଟୋରିକାଲ ବିଲ୍ଡିଂସ୍ ହେଲା, ଆପଣ ମାଉଣ୍ଟେନ୍ ରେଞ୍ଜ ହେଲା, ପ୍ଲାନେଟ୍ସ ହେଇଗଲା, ରିଭର୍ସ ହେଇଗଲା, ଓସେନ୍ ହେଇଗଲା, ସବୁତକ ଇଆଡ଼େ ଦେଖନ୍ତୁ, ମତେ କ'ଣ ଦେଖୁଛନ୍ତି, ଏଠି ଦେଖନ୍ତୁ, ଓସେନ୍ ହେଇଗଲା, ଗଲ୍ଫ ହେଇଗଲା, ଗ୍ରୁପ୍ସ ଅଫ୍ ଆଇଲ୍ୟାଣ୍ଡ ହେଇଗଲା, ଓକେ, ହୋଲି ବୁକ୍ସ ହେଇଗଲା, ଅର୍ଡିନାନ୍ସ ହେଲା, ଓକେ, ଡେସ୍କ୍ରିପ୍ଟିଭ ଯାହା ବି ଆପଣ ଦେଖିପାରୁଥିବେ, କଣ୍ଟ୍ରିଜ ହେଲା, ଷ୍ଟେଟ୍ସ ହେଇଗଲା, ନ୍ୟୁଜ୍ ପେପର ହେଲା, ମ୍ୟାଗାଜିନ୍ ହେଲା, ଡେଜର୍ଟ ହେଲା, ସୁପରଲେଟିଭ ଡିଗ୍ରୀ ହେଲା, ନେମ୍ ହେଲା, ଟ୍ରେନ୍ ହେଲା, ହୋଟେଲ ହେଲା, ସପ୍ ହେଲା, ଟ୍ରେନ୍ ହେଲା, ଆଉ କେତେ କହିବି? ଏସବୁ ୱାର୍ଡ ଆଗରୁ ଆପଣ ଆଖି ବନ୍ଦ କରିକି ଦ ଟିକେ ବସେଇଦେବେ। କ'ଣ କହିଲେ? ଦ ଟିକେ ବସେଇଦେବେ। ଏକ୍ଜାମ୍ପଲକୁ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଦ ତାଜମହଲ ଲାଗେ। ଆଉ ଗୋଟେ କଥା, ମ୍ୟାକ୍ସିମମ୍ ପିଲାଙ୍କର ଦ, ଓକେ, ଦ ଏଭରେଷ୍ଟ ଲାଗେନି। କ'ଣ କହିଲି? ଦ ଏଭରେଷ୍ଟ ଲାଗେନି, କାରଣ ଏଇଟା ଗୋଟେ ମାଉଣ୍ଟେନ୍ ରେଞ୍ଜକୁ ବୁଝାଏ। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଦ ଏଭରେଷ୍ଟ ଲାଗେନି। ଓକେ, ନେକ୍ସଟ ଯିବା। ଦ ତାଜମହଲ ଲାଗିବ, ଦ ନେଦରଲ୍ୟାଣ୍ଡ ଲାଗିବ, ଦ ଇଣ୍ଡିଆନ୍ ଓସେନ୍ ଲାଗିବ, କାରଣ ଓସେନ୍ଟା କ'ଣ ଗୋଟେ ସବୁ ଓସେନ୍ ଆଗ ଲଗେଇଦେବ, ଇଣ୍ଡିଆନ୍ ଓସେନ୍ କ'ଣ ବାକି ଯାହା ବି ଓସେନ୍ ଅଛି। ଦ ବେଷ୍ଟ ପିକ୍ଚର, ବେଷ୍ଟ ଏଠି କ'ଣ ପାଇଁ ବେଷ୍ଟ? କାରଣ ସୁପରଲେଟିଭ ୱାର୍ଡ ଅଛି, ତା ପୂର୍ବରୁ ଦ ଲାଗିଗଲା। ବାକି ଗଙ୍ଗାଜ ହେଇଗଲା, ଫାଷ୍ଟ ମ୍ୟାନ୍ ହେଇଗଲା, ଫାଷ୍ଟ କ'ଣ ପାଇଁ ଲାଗିଲା? କାରଣ ୱାର୍ଡ ଦେଖିପାରୁଥିବେ କୋଉ ଭଳିଆ ୱାର୍ଡ ଅଛି, ସମସ୍ତେ ବୁଝିଗଲେ। ୟୁଏସ୍ଏ ହେଇଗଲା, ଦ ଆର୍ଥ ହେଇଗଲା, ଦ ହିମାଲୟ ହେଇଗଲା, ଦ ସାହାରା ହେଇଗଲା, ଦ ରାମାୟଣ ହେଇଗଲା, ଦ ବେ ଅଫ୍ ବେଙ୍ଗଲ ହେଇଗଲା, ଦ ଭେଦସ୍ ହେଇଗଲା, ରାଜଧାନୀ ଏକ୍ସପ୍ରେସ ହେଇଗଲା, ମୁନ୍ ହେଇଗଲା, ଟାଇମ୍ସ ଅଫ୍ ଇଣ୍ଡିଆ ହେଇଗଲା, ସନ୍ ହେଇଗଲା, ସବୁ ଆଗରେ ଦ ଲାଗିଗଲା। ସମସ୍ତେ ବୁଝିପାରୁଥିବେ ଦ ମୁଁ କ'ଣ ପାଇଁ ଲଗେଇଲି, କାରଣ ଏସବୁ ଆପଣଙ୍କର ପ୍ରପର ନାଉନରେ ଯାଉଛି। ଦୟାକରି ପ୍ରପର ନାଉନ୍ କୋଉଗୁଡ଼ା ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ସେତିକି ଆପଣଙ୍କ ପାଇଁ ସଫିସିଏଣ୍ଟ, ବେଶୀ ନାହିଁ, 5ରୁ 10 ମିନିଟ୍ ଭିତରେ ଏତକ ରିକଲ୍ କରିପାରିବେ। ଆଉ ଆଦରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ବନିବ। ଆଗକୁ ଟିକେ ପଳେଇବା, ରୁଲ୍ ନମ୍ବର 8କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। When a singular noun express a class of animal or things. ଏଥିରେ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଥାଏ, କନଫ୍ୟୁଜନ ଥାଏ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଟିକେ ଟିପିକାଲ ଜିନିଷ ଅଛି ମାନୁଛି, ବଟ୍ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ସେ କହୁଛି the dog is a faithful animal. Okay, ଆମେ କାହିଁକି ଏମିତି କହିପାରିବାନି ଯେ dog is a faithful animal? କ'ଣ ପାଇଁ କହିଲେନି? କାରଣ ଏଠି ଗୋଟେ ଡଗ୍କୁ ସେ ଇଣ୍ଡିକେଟ୍ କରୁନି, ଟୋଟାଲ ଆପଣଙ୍କର ଡଗ୍ର ଫ୍ୟାମିଲି କି ମାନେ ଟୋଟାଲ ଡଗ୍, ଏଣ୍ଟାୟାର ଡଗ୍ ମାନଙ୍କୁ ସେ ରିପ୍ରେଜେଣ୍ଟ କରୁଛି। ଏଣ୍ଟାୟାର ଡଗ୍ ମାନଙ୍କୁ ଯଦି ସେ ରିପ୍ରେଜେଣ୍ଟ କରୁଛି, ତ ଆମେ ଆର୍ଟିକଲ ଦଟେ ବସେଇବା। ଓକେ, ସମସ୍ତେ ବୁଝିଗଲେ। The rose is a sweet flower. ଏମିତି ନାହିଁ ଯେ କେବଳ ଗୋଟେ ରୋଜ୍ କଥା ସେ କହୁଛି କି ଆପଣଙ୍କ ଡେଫିନେଟ୍ ରୋଜ୍ କଥା କହୁଛି, ନା, ସେ ଟୋଟାଲ ଏଣ୍ଟାୟାର ରୋଜ୍ କାଟାଗୋରୀକୁ ସିଏ ବୁଝାଏ। ସମସ୍ତେ ବୁଝିଗଲେ। ଏଠି ଟୋଟାଲ ମେନସନ କରାଯାଇଛି ସିଙ୍ଗୁଲାର ନାଉନ୍ ଏଠି ଲଗେଇଲେ। ଏଠି କୌଣସି ମୁଁ ଲେଖିଲି କି ଆପଣଙ୍କ ଡଗ୍ସ ତ ଲେଖିନି, ଡଗ୍ସ ମାନେ ଭାବୁଥିବେ ସବୁ ଡଗ୍ କଥା, ନା, ଏଠି ଯଦି ଏଣ୍ଟାୟାର ଡଗ୍ କାଟାଗୋରୀକୁ ବୁଝେଇଲା ତ ଆମେ ତା ପୂର୍ବରୁ ଆର୍ଟିକଲ ଦ ବସେଇ ପାରିବା। ସମସ୍ତେ ବୁଝିଗଲେ। The cow is a economically useful. Okay, ସମସ୍ତେ ବୁଝିଗଲେ। ଆଉ କିଛି ଏକ୍ସଟ୍ରା ଜିନିଷ ବୁଝେଇକି ଆପଣଙ୍କୁ କନଫ୍ୟୁଜ କରିବାର ନାହିଁ। ନେକ୍ସଟ ଯିବା, ରୁଲ୍ ନମ୍ବର 9 କ'ଣ କହୁଛି ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Before an adjective when it, ଏଇଟା ଗୋଟେ ବହୁତ ଟିପିକାଲ ଜିନିଷ, ମତେ ମ୍ୟାକ୍ସିମମ୍ ପଚାରନ୍ତି ରିଚ୍ ପୂର୍ବରୁ ଦ କୋ ପାଇଁ ଲାଗିଲା। ତ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ଗୋଟେ ଆପଣଙ୍କ ରିଚ୍ଟା କ'ଣ ଗୋଟେ କ୍ଲାସକୁ ରିପ୍ରେଜେଣ୍ଟ କରୁଛି, ଏଇଟା ଗୋଟେ ଆପଣଙ୍କର ଆଡଜେକ୍ଟିଭ, ଏଇଟା ନା କି ଗୋଟେ ନାଉନ୍, ଏଇଟା ଗୋଟେ ଆଡଜେକ୍ଟିଭ। ଓକେ, ଆପଣଙ୍କ ରିଚ୍ଟା ଗୋଟେ ଆଡଜେକ୍ଟିଭ, ବଟ୍ ଏଠି ନାଉନ୍, ମନେ ରଖନ୍ତୁ ଏଠି ନାଉନ୍। ଏଠି ଓଲ୍ଡ ଯଦି ଆପଣଙ୍କର ପାର୍ଟସ ଅଫ ସ୍ପିଚରେ ପଚାରିଦେବ ଓଲ୍ଡଟା କ'ଣ ଏଇ ଜାଗାରେ, ତ ଏଇଟା ଆପଣଙ୍କର ନାଉନ୍, ନା କି ଆପଣ ଲଗେଇ ପାରିବେନି ଏଠି ଗୋଟେ ଆଡଜେକ୍ଟିଭ ବୋଲି। ଓକେ, ଇଏ ରିଏଲ୍ ଗୋଟେ ଆଡଜେକ୍ଟିଭ, ବଟ୍ ଏଇଟା ଆପଣଙ୍କ କାମ କୋଉ ଭଳିଆ କରୁଛି? ବର୍ତ୍ତମାନ ନାଉନ୍ ଭଳିଆ କାମ କରୁଛି। ଦେଖିପାରୁଥିବେ ଦଟା ଆପଣଙ୍କର ଆର୍ଟିକଲ ପରେ ଆସିଲା, ଆର୍ଟିକଲ ପରେ ସବୁବେଳେ କ'ଣ ଆସିବ? ନାଉନ୍ ହିଁ ଆସିବ। ଓଲ୍ଡଟା ଆପଣଙ୍କ ରିଏଲ୍ ଆଡଜେକ୍ଟିଭ, ନର୍ମାଲ ଏଇଟା ଆଡଜେକ୍ଟିଭ ଭଳିଆ କାମ କରେ, but according to sentence it is a କ'ଣ? ଠିକ୍ ହିଁ କହୁଛନ୍ତି ନାଉନ୍। ଓକେ, ଦେଖିପାରୁଥିବେ, ଆଡଜେକ୍ଟିଭ ପୂର୍ବରୁ ଯଦି ଦ ବସିଛି, ଏଠି କ'ଣ ପାଇଁ ଦଟା ବସିଲା? କାରଣ ସେ ଆପଣଙ୍କର ଏଣ୍ଟାୟାର କାଟେଗୋରୀକି ଏଠି ବୁଝଉଛି। Before an adjective when it represent a class of a person, ଗୋଟେ ପର୍ସନର କ୍ଲାସକୁ ବୁଝଉଛି, କାରଣ the rich should help. Okay, ଦେଖିପାରୁଥିବେ ଦ ଓଲ୍ଡ ଆପଣ ବୁଝିପାରିବେ, ଦ ପୁଅର ବି ଆପଣ ଲାଗେ, ସମସ୍ତେ ଜାଣିଛନ୍ତି, ଆଉ ବେଶୀ କିଛି କହିବାର ନାହିଁ, ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଯିବା, 10 ନମ୍ବର ରୁଲ୍ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ବାଜାନ୍ତି, ତାବଲା ବଜାନ୍ତି, ହାରମୋନିୟମ ବଜାନ୍ତି, ଓକେ, ଗିଟାର ବଜାନ୍ତି, ଲଗେଇଦେବେ ଆଖି ବନ୍ଦ କରି କ'ଣ ଦଟିଏ। ତ କ'ଣ କରିବେ? ଯଦି କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ତା ଆଗରୁ ଆପଣ ଆର୍ଟିକଲ ଦଟିଏ ବସେଇ ପାରିବେ। ସମସ୍ତେ ବୁଝିଗଲେ, ଆଉ କିଛି କନଫ୍ୟୁଜ ହବାର ନାହିଁ, ଏକ୍ଜାମରେ 100% ସ୍କୋର କରିକି ଆସିବେ। ନେକ୍ସଟ ଯିବା, 11 ନମ୍ବର ରୁଲ୍ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି ଆଜ୍ ଆନ୍ ଆଡଭର୍ବ ୱିଥ୍ କହୁଛି କମ୍ପାରେଟିଭ ସେନ୍ସ। ଯେତେବେଳେ ଆପଣ ଆଡଭର୍ବ ଆସିଯାଏ ନା, କମ୍ପାରେଟିଭ ସେନ୍ସ ଆସେ, ଡବଲ କମ୍ପାରିଜନ। ଡବଲ କମ୍ପାରିଜନ ମାନେ ଥରେ ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦ ସୁନର ଦ ବେଟର ଶୁଣିଥିବେ, ଆଉ କିଛି କହିବାର ନାହିଁ। ଦ ସୁନର ଦ ବେଟର ମାନେ ଦେଖିପାରୁଥିବେ ଦ ୟୁଜ୍ କରାଯାଉଛି। ଓକେ, ଗୁଡ୍ ବେଟର, ବେଟର ପୂର୍ବରୁ ଏଠି ଲାଗିଲା ନା କ'ଣ? ଦେଖିପାରୁଥିବେ କମ୍ପାରିଜନ ଯୋଉଠି ଆସିବ ସେନ୍ସ, ଆଡଭର୍ବ ପୂର୍ବରୁ ଆମେ ଦଟିଏ ଲଗେଇ ପାରିବା। ଆଉ ଗୋଟେ ୱାର୍ଡ ଯୋଉଟା ଲାଇଫରେ ଆପଣ ବହୁତ ଥର ଶୁଣି ସାରିଲେଣି, ଏକ୍ଜାମରେ ବହୁତ ଥର ଫ୍ରେମ୍ ହେଇସାରିଲାଣି, the higher you go the cooler you feel. ଦେଖିପାରୁଥିବେ ଇଏ ଆପଣଙ୍କର ଆଡଭର୍ବ ଗୋଟେ, ତା ପୂର୍ବରୁ ଦେଖିପାରୁଥିବେ ଇଏ ବି ଗୋଟେ ଆଡଭର୍ବ। ଯେତେବେଳେ ଆପଣ ଆଡଭର୍ବ ପୂର୍ବରୁ ଆମେ ଦ ଆର୍ଟିକଲ ବି ବସେଇ ପାରୁଛେ। ଓକେ, ଡବଲ କମ୍ପାରିଜନ ଚାଲିଛି, ଏଠି ବି ଦ ସୁନର ଦ ବେଟର, ଏଠି ଡବଲ କମ୍ପାରିଜନ ଚାଲିଲା। ଦ ହାୟର ଆଉ ଦ କୁଲର, ଏଠି ବି ଆପଣଙ୍କର ଡବଲ କମ୍ପାରିଜନ ଚାଲିଛି। ଯୋଉଠି ଡବଲ କମ୍ପାରିଜନ ଥିବ ସେଠି ଆର୍ଟିକଲ ଦଟିଏ ବସେଇବା କଥା ବସେଇବେ ଆଡଭର୍ବ ପୂର୍ବରୁ। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା, ବୁଝିବା ପାଇଁ ଚେଷ୍ଟା କରିବା before the proper noun for the sake of comparison. ତ ମାନେ ଯଦି ମୋ ସହିତ ଆପଣ ଆଉ କାହା ସହିତ ଯଦି କମ୍ପାରିଜନ କରୁଛନ୍ତି, ତା ଆଗରେ ବି ଆର୍ଟିକଲ ଦ ଲାଗେ। ଦେଖିପାରୁଥିବେ Surdas is the Milton of India. ଦେଖିପାରୁଥିବେ ମିଲ୍ଟନ, ମିଲ୍ଟନ କାହାକୁ କୁହାଯାଉଛି? ସୁରଦାସକୁ କୁହାଯାଉଛି। ତ ମାନେ କମ୍ପାରିଜନ ଚାଲିଛି, ତା ଆଗରେ ଆମେ ଆର୍ଟିକଲ ଦ ବସେଇ ପାରିବା। ତ ସେକେଣ୍ଡରେ କହିଛି Kalidas is the Shakespeare of India. ତା ମାନେ ସେକ୍ସପିୟର କିଏ? କାଳିଦାସ। ତା ମାନେ ଏଠି କମ୍ପାରିଜନ ଚାଲିଛି, ଆଙ୍କ ଦୁଇ ଜଣ କମ୍ପାରିଜନ। ତ ସେକ୍ସପିୟର ପୂର୍ବରୁ ଆମେ କ'ଣ ଆର୍ଟିକଲ ଦ ବସେଇ ପାରିବା। ଏଇଟା ଜାଣିଥିଲେ ବେଶୀ କିଛି ଟିପିକାଲ ଜିନିଷ ନୁହଁ, ସମସ୍ତେ ଜାଣିଛନ୍ତି, ସେଥିପାଇଁ ଆମେ ଆର୍ଟିକଲ ଏଠି ଦ ବସେଇ ପାରିବା। ନେକ୍ସଟ 12 ନମ୍ବର ରୁଲ୍ ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ। Before sports cup and trophy, ଯୋଉଠି ଆପଣ ସ୍ପୋର୍ଟସ କପ୍ ଯେମିତିକି ୱାର୍ଲଡ କପ୍, ୱାର୍ଲଡ କପ୍ ପୂର୍ବରୁ ଦ ଲାଗେ। ଦେଖିପାରୁଥିବେ ସିଙ୍ଗର କପ୍ ଲାଷ୍ଟ ଇୟର, ତା ପୂର୍ବରୁ ଆମେ ଦ ଲଗେଇଦେବେ। ଯୋଉଠି ଆପଣ କୌଣସି ଆପଣ ଟ୍ରଫି ଯୋଉଠି କ'ଣ ଟ୍ରଫି ଗେମ୍ ହୁଏ, ତ ସେଠି ଯଦି କୌଣସି ସ୍ପୋର୍ଟସର କପ୍ ହେଇଗଲା କି ଆପଣ ଟ୍ରଫି ହେଇଗଲା, ତା ପୂର୍ବରୁ ଆର୍ଟିକଲ ଦଟିଏ ବସେଇଦେବେ। କନସେପ୍ଟ କ୍ଲିୟର, ବେଶୀ କିଛି କନଫ୍ୟୁଜନ ହବାର ନାହିଁ। କ'ଣ କହିଲି? ଯଦି କୌଣସି ସ୍ପୋର୍ଟସ ହେଉଛି, ମାନେ ସ୍ପୋର୍ଟସର ଟ୍ରଫିର ନାଁ ଆସୁଛି, ତା ପୂର୍ବରୁ ଆର୍ଟିକଲ ଦଟିଏ ବସେଇଦେବେ। ଯେମିତି ୱାର୍ଲଡ କପ୍ ହେଇଗଲା, ଫିଫା ୱାର୍ଲଡ କପ୍ ହେଇଗଲା, ସମସ୍ତେ ବୁଝିପାରୁଥିବେ, ତା ଆଗରୁ ଦ ଲଗେଇଦେବେ। ଓକେ, ନେକ୍ସଟ ଦେଖିବା ବିଫୋର ଫିଜିକାଲ। ଓକେ, ଆପଣ ଯଦି ଫିଜିକାଲ ପୋଜିସନ, ଫିଜିକାଲ ପୋଜିସନ ମାନେ କ'ଣ? ଉପର, ତଳ, ସାଇଡ୍ରେ, ଏସବୁ ଆପଣ ଶୁଣିଥିବେ। ଦ ଟପ୍ ଲାଗେ, ଦ ବ୍ୟାକ୍ ଲାଗେ, ଦ ସେଣ୍ଟର ଲାଗେ, ଦ ଫ୍ରଣ୍ଟ ଲାଗେ। ସମସ୍ତେ ଜାଣିଗଲେ। କ'ଣ କହିଲି? ଯଦି କୌଣସି ଫିଜିକାଲ ପୋଜିସନ ଅଛି, ଫିଜିକାଲ ପୋଜିସନ ମାନେ ଆପଣ କୌଣସି ପଛରେ ଅଛନ୍ତି କି ଆଗରେ ଅଛନ୍ତି କି ସାଇଡ୍ରେ ଅଛନ୍ତି କି ଫ୍ରଣ୍ଟରେ ଅଛନ୍ତି, ସେଣ୍ଟରରେ ଅଛନ୍ତି, ତା ଆଗରୁ ବି ଆମେ ଆର୍ଟିକଲ ଦ ବସେଇବା। ସମସ୍ତେ ବୁଝିଗଲେ ନା? ମ୍ୟାକ୍ସିମମ୍ ଏଇଟା ମନେ ରଖନ୍ତୁ, ସେଣ୍ଟର ପୂର୍ବରୁ ଆପଣ ବହୁତ ଥର ପଚାରି ଦଟିଏ ଲଗେଇବେ। କ'ଣ ପାଇଁ ଲଗେଇବେ? କାରଣ ସମସ୍ତେ ଜାଣିଲେ ଫିଜିକାଲ ପୋଜିସନକୁ ଇଣ୍ଡିକେଟ୍ କରାଏ। ନେକ୍ସଟ ଯିବା, 13 ରୁଲ୍ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। Before a unit of measurement, ଯଦି ଆପଣ କୌଣସି ୟୁନିଟ୍ ଅଫ୍ ମେଜରମେଣ୍ଟ କରୁଛନ୍ତି, ସେଠି ଆମେ ଦ ଲଗେଇ ପାରିବା। ଯେମିତି cloth is sold by the meter, eggs are sold by the dozen. ତ ମ୍ୟାକ୍ସିମମ୍ ପିଲାଙ୍କର କନଫ୍ୟୁଜନ ପଳେଇ ଆସିଲା, ସାର୍ ଏ ଡଜନ ହବ ନା ଦ ଡଜନ ହବ? ଯାଇକି ଥରେ ଗୁଗଲରେ ସର୍ଚ୍ଚ କରି ନିଜେ ଫିଲ୍ଟର ଆଉଟ୍ କରନ୍ତୁ। ନିଜେ ଯେତେ ଫିଲ୍ଟର ଆଉଟ୍ କରିବେ ଏକ୍ଜାମରେ ସେତେ ସ୍କୋର ବନିବ। ମୁଁ ଆପଣଙ୍କୁ କହୁଛି, ଯାହା ବି ଦରକାର ହେଉଛି ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବେଷ୍ଟ ରେଜଲ୍ଟ ସିଏ ଦେଇପାରିବ। ମାନୁଛି କିଛି ଜିନିଷ ଭୁଲ ଥାଇପାରେ, ବଟ୍ ମ୍ୟାକ୍ସିମମ୍ ଜିନିଷ କରେକ୍ଟ ଥାଏ। ଓକେ, ନା କି ଆମେ ବି ଏମିତି କୋଉଠି ପଢ଼ିଥିଲୁ, ଆମକୁ ବି ଗୁଗଲ ସର୍ଚ୍ଚ କରିବା ପାଇଁ ପଡ଼େ ସବୁ ଜିନିଷ। ଏମିତି ନାହିଁ ଯେ ବହି ଉପରେ ଫୁଲି ଡିପେଣ୍ଡେଣ୍ଟ ରହିବେ, କାରଣ ଏର ତ ସମସ୍ତଙ୍କ ଦ୍ୱାରା ବନିବ ନା, ମୋ ଦ୍ୱାରା ବି କିଛି ଭୁଲ ବନେ। ଏମିତି ନାହିଁ ଯେ ମୁଁ 100ରୁ 100% ଆକୁରେସି ଦେଇଦେବି। ସମସ୍ତଙ୍କ ଦ୍ୱାରା ଭୁଲ ବନେଇବ, ଭୁଲ ବନିଲା ପରେ ସେମାନେ ଶିଖିବା କଥା, କିଛି ଆଗକୁ ଶିଖିବେ। ଓକେ, ତ ନେକ୍ସଟ ଯିବା before the caste and the community. Okay, ତ କାଷ୍ଟ ଆଣ୍ଡ କମ୍ୟୁନିଟି ଦେଖିପାରୁଥିବେ ଦ ରାଜପୁତ, ଦ ମରାଠାସ, ତା ଆଗରୁ ବି ଆମେ ଆର୍ଟିକଲ ଦ ବସେଇବା। ସମସ୍ତଙ୍କ କନସେପ୍ଟ କ୍ଲିୟର ହେଇଗଲା। ଆଉ ଥରେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, କୌଣସି ୟୁନିଟ୍ ଅଫ୍ ମେଜରମେଣ୍ଟ ଆଗରୁ ଆମେ ଦ ଲଗେଇଦେବା। ଆଉ ଗୋଟେ କୌଣସି ବିଫୋର ସେ ହେଲା କ'ଣ ଆପଣଙ୍କର କାଷ୍ଟ ଆଉ କମ୍ୟୁନିଟି ଆପଣ ଯଦି ଶୋ କରୁଥିବେ, ତା ଆଗରୁ ଆମେ ଲଗେଇ ପାରିବା। ଯେମିତି ଆପଣ କୋଉ ଫିଲ୍ମ ଯୋଉ ଯେମିତି ଇଏ କୋଉ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ଦ ରାଜପୁତ ଫ୍ୟାମିଲି। ଆଶା କରୁଛି ସମସ୍ତେ ବୁଝିଗଲେ। ଦ ମରାଠାସ ଦେଖିପାରୁଥିବେ, ଆଉ କିଛି ଡାଉଟ୍ ନାହିଁ, କନଫ୍ୟୁଜନ ଦୂର ହେଇଗଲା। ଏକ୍ଜାମରେ ଆସିଲେ 100% କରିକି ଆସିବେ। ନେକ୍ସଟ ଯିବା, 14 ନମ୍ବର ରୁଲ୍ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଇଟା ମ୍ୟାକ୍ସିମମ୍ ପିଲାଙ୍କୁ ଇମ୍ପୋର୍ଟାଣ୍ଟ ଲାଗେ, ମାନେ ମ୍ୟାକ୍ସିମମ୍ ଏଇଟା କନଫ୍ୟୁଜନ ହିଁ confusion. Before the adjective same ଆଉ ହୋଲ୍। ମନେ ରଖନ୍ତୁ ଏଇ ଯୋଉ ୱାର୍ଡ ଆପଣ ଦେଖିପାରୁଥିବେ, ହୋଲ୍ ଗୋଟେ ୱାର୍ଡ ଅଛି ଆଉ ଗୋଟେ ସେମ୍ ଗୋଟେ ୱାର୍ଡ ଅଛି। ଆ ପୂର୍ବରୁ ଆର୍ଟିକଲ ଦ ବସେ। କ'ଣ କହିଲି? ଆ ପୂର୍ବରୁ ଆର୍ଟିକଲ ଦ ବସେ, ଆ ପରେ କେବେ ବସିବ ନାହିଁ। ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ସେମ୍ ଆଉ ହୋଲ୍ ପୂର୍ବରୁ ଆର୍ଟିକଲ ଦ ବସେ। ଆଉ ଗୋଟେ ରହିଲା ଆଡଜେକ୍ଟିଭ ଅଲ୍ ଆଉ ବୋଥ୍ ପରେ ଆର୍ଟିକଲ ଦ ବସେ। କ'ଣ କହିଲି? ସେମ୍ ଆଉ ହୋଲ୍ ପୂର୍ବରୁ ଆର୍ଟିକଲ ଦ ବସିବ, ଅଲ୍ ଆଉ ବୋଥ୍ ପରେ ଆର୍ଟିକଲ ଦ ବସିବ। ଥରେ ଏକ୍ସାମ୍ପଲ ବୁଝିକି ପୁରା କନସେପ୍ଟ କ୍ଲିୟର କରିନେବା। This is the same book. ଦେଖିପାରୁଥିବେ ସେମ୍ ଆସିଲା, ସେମ୍ ପୂର୍ବରୁ ଆମେ ଆର୍ଟିକଲ ଦ ବସେଇ ପାରିବା। ନେକ୍ସଟ ଯିବା ହୋଲ୍ କ୍ଲାସ୍। ହୋଲ୍କୁ ତ ବହୁତ ଥର ଏକ୍ଜାମରେ ପଚାରିଛି, ହୋଲ୍ ପୂର୍ବରୁ ଆର୍ଟିକଲ ଦ ବସେ କି ନାହିଁ, ଦୟାକରି ବସେଇ ନେବେ, ହୋଲ୍ ପୂର୍ବରୁ ବସେଇ ଦେବେ। ଯେମିତି ହେଲା ଅଲ୍, ଅଲ୍ ପରେ ମୁଁ ଆପଣଙ୍କୁ କହିଛି ଆର୍ଟିକଲ ଦ ବସେଇବ, ଡେଫିନେଟଲି ବସିବ, 100% ବସିବ, ତ ବସେଇ ନେବେ। ବୋଥ୍ ପରେ ତ ବୋଥ୍ ପରେ ଏକ୍ଜାମରେ ବହୁତ ଥର ପଚାରିଛି, ବୋଥ୍ ପରେ ଆର୍ଟିକଲ ଆପଣଙ୍କ ଦ ବସେନି ନାହିଁ, ମନେ ରଖିଥାନ୍ତୁ ବୋଥ୍ ପରେ ବି ବସେ। ତାମାନେ କ'ଣ ମନେ ରହିଲା ସମସ୍ତଙ୍କର? ସେମ୍ ଆଉ ହୋଲ୍ ପୂର୍ବରୁ ଆର୍ଟିକଲ ଦ ବସେ, ଅଲ୍ ଆଉ ବୋଥ୍ ପରେ ଆପଣଙ୍କର ଆର୍ଟିକଲ ଦ ବସେ। ସମସ୍ତେ ବୁଝିଗଲେ? With plural nouns, obviously plural nouns ହିଁ ଥବ। ସମସ୍ତେ ବୁଝିଗଲେ? ବର୍ତ୍ତମାନ 15 ନମ୍ବର ରୁଲ୍ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। Before the political parties, political parties ପୂର୍ବରୁ ଦ ଲଗେଇଦେବେ, the BJD, the BJP, the Congress ଲଗେଇଦେବେ, ଜନତା ପାର୍ଟି, ଯାହା ଲଗେଇବାର ଅଛି ଲଗେଇବେ। ତ ସମସ୍ତେ ବୁଝିଗଲେ? ବିଫୋର ଦ ପଲିଟିକାଲ ପାର୍ଟିଜ ପୂର୍ବରୁ ବି ଆପଣଙ୍କ ଡେଫିନେଟ୍ ଆର୍ଟିକଲ ଦ ବସେ। ବିଫୋର ଦ ଆର୍ମ ଫୋର୍ସ, ମାନେ ଆର୍ମ ଫୋର୍ସ ମାନେ ସମସ୍ତେ ଜାଣିଛନ୍ତି, ଦ ଇଣ୍ଡିଆନ୍ ଆର୍ମି ହେଇଗଲା, ଆପଣଙ୍କ ଦ ଆର୍ମି ହେଇଗଲା, ଦ ପୋଲିସ ହେଇଗଲା, ଦ ଏୟାର ଫୋର୍ସ ହେଇଗଲା। ସମସ୍ତେ ବୁଝିଗଲେ? ଦୁଇଟା ଜିନିଷ ଏଠି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟି ପୂର୍ବରୁ ଦ ଲାଗିବ, ଆଉ ଗୋଟେ ଆପଣଙ୍କର ବିଫୋର ଦ ଆର୍ମ ଫୋର୍ସ ପୂର୍ବରୁ ଦ ଲାଗିବା କଥା ଲାଗିବ। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ ଲାଗୁଛି, ମୁଁ ପୁଣି ଆଉଥରେ କହିଦେଉଛି, 0.75 ଏକ୍ସରେ ଭିଡ଼ିଓ ଦେଖନ୍ତୁ। ଅଦରୱାଇଜ ମ୍ୟାକ୍ସିମମ୍ ପିଲା କମେଣ୍ଟରେ ମୋତେ କହୁଛନ୍ତି ନା ସାର୍ ଜଲ୍ଦି ଜଲ୍ଦି କହୁଛନ୍ତି, ତ ଜଲ୍ଦି ଜଲ୍ଦି କହିବା ପାଇଁ ପଡ଼ିବ, କାରଣ ବହୁତ ଜିନିଷ ଆପଣଙ୍କୁ କଭର କରିବା ପାଇଁ ପଡ଼ୁଛି। ନେକ୍ସଟ ଯିବା, ଦେଖନ୍ତୁ 16 ନମ୍ବର ରୁଲ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Before the dynasty, okay, dynasty ସମସ୍ତେ ଜାଣିଛନ୍ତି, ଏମ୍ପାୟାର ହେଇଗଲା, ୱାର୍ ହେଇଗଲା, ରେଭଲ୍ୟୁସନ ହେଇଗଲା, ସେଞ୍ଚୁରିଜ ହେଇଗଲା, ଆ ପୂର୍ବରୁ ବି ଆର୍ଟିକଲ ଦ ଲାଗେ। ଯେମିତିକି ଆପଣ ଜାଣିଛନ୍ତି ଗଙ୍ଗା ଡାଇନେଷ୍ଟି, ଆପଣ ଗୁପ୍ତ ଡାଇନେଷ୍ଟି ହେଲା, ଗଙ୍ଗା ଡାଇନେଷ୍ଟି ହେଲା, ଓକେ, ତ ୟା ପୂର୍ବରୁ ଆର୍ଟିକଲ ଦ ବସେ। ଦ ବ୍ରିଟିଶ ଏମ୍ପାୟାର, ତ ବ୍ରିଟିଶ ଏମ୍ପାୟାର ପୂର୍ବରୁ କ'ଣ ପାଇଁ ଦ ଲାଗିଲା ସମସ୍ତେ ଜାଣିପାରୁଥିବେ, କାରଣ ଏମ୍ପାୟାର ଅଛି, ଓକେ। ରେଡ୍ ରିଭଲ୍ୟୁସନ, ରିଭଲ୍ୟୁସନ ପୂର୍ବରୁ ଆପଣ କ'ଣ ଲାଗିଲା? ଦ ଲାଗିଗଲା। ରେଡ୍ ରିଭଲ୍ୟୁସନ ହଉ, ହ୍ୱାଇଟ୍ ରିଭଲ୍ୟୁସନ ହଉ, ଆଗରେ ବି ଦ ଲାଗେ। ସମସ୍ତେ ବୁଝିଗଲେ? ଦ ଭେଦିକ ଏଜେସ୍ ହେଇଗଲା, କାରଣ ଇଏ ଆପଣଙ୍କ ଗୋଟେ ପିରିୟଡ଼କୁ ଶୋ କଲା। ଓକେ, ନେକ୍ସଟ ଯିବା, ୱାର୍ ପୂର୍ବରୁ ଲାଗେ। ଆଶା କରୁଛି ସମସ୍ତେ ଏଇଟା ବୁଝିଗଲେ, ଆଉ କିଛି ବୁଝିବା ନାହିଁ, ସମସ୍ତେ ପଢ଼ିକି ତ ଆଟଲିଷ୍ଟ ସବୁ କିଛି ବୁଝି ସାରିଲେଣି। ନେକ୍ସଟ ଯିବା, 17 ନମ୍ବର ରୁଲ୍ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। Before the language to signifying nationality, ଏଇଟା ମ୍ୟାକ୍ସିମମ୍ ପିଲାଙ୍କ କନଫ୍ୟୁଜନ ଯେ, ଓକେ, ବୁଝିବା ପାଇଁ ଥରେ ଡିପଲି ଚେଷ୍ଟା କରନ୍ତୁ। Before the language to signifying nationality, ନ୍ୟାସନାଲିଟିକୁ show କରିବା ପାଇଁ ଏଠି ଇଣ୍ଡିକେଟ୍ କରୁଛି, ନା କି ନେସନକୁ ଶୋ କରିବା ପାଇଁ ନ୍ୟାସନାଲିଟି। ଯେମିତି the Chinese are hard working, ତ ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ, ସାର୍ କୌଣସି କଣ୍ଟ୍ରି ଆଗରେ ଦ ଲାଗେ କି? ଜମା ଲାଗେନି, ତ ଏଠି ଆପଣ ଲଗେଇଦେଲେ କେମିତି? ଏଟା କଣ୍ଟ୍ରିଜ ନୁହଁ, ଫାଷ୍ଟ ବୁଝିବା ପାଇଁ ଚାହୁଁନ୍ତୁ, ନ୍ୟାସନାଲିଟିକୁ ଶୋ କଲା, ଏଠି ଚାଇନିଜକୁ ଶୋ କଲା। The Chinese are hard working ମାନେ ଚାଇନାରେ ଯେଉଁମାନେ ରୁହନ୍ତି ସେମାନେ ସବୁ hard working. The Japanese are, okay, ଦେଖିପାରୁଥିବେ ଦ ଜାପାନିଜ ଲାଗିଛି, ତା ମାନେ ନୁହଁ ଯେ ଜାପାନ କଥା ସେ କହୁଛି, ଜାପାନିଜ ଆର୍, ତାମାନେ ଏଠି ଆପଣ ଦେଖିପାରୁଥିବେ ଲାଙ୍ଗୁଏଜ ଟୁ ସିଗ୍ନିଫିକେଣ୍ଟ ନ୍ୟାସନାଲିଟିକୁ ଶୋ କରୁଛି, ନା କି ନେସନକୁ ଶୋ କରୁଛି। ସମସ୍ତେ ବୁଝିଗଲେ? ବିଫୋର ନ୍ୟାସନାଲିଟି ଆହୁରି ବି ଅଛି, ପ୍ଲୁରାଲ ଯୋଉ ଥିବ, ଦ ଗ୍ରୀକ୍ସ ହେଇଗଲା, ଦ ଇଣ୍ଡିଆନ୍ସ ହେଇଗଲା, ଦ ଏସିଆନ୍ସ ହେଇଗଲା, ବୁଝିପାରୁଥିବେ ଯାହା ଯାହା ଲେଖା ହେଇଛି, ଦୟାକରି ଆକୁ ଭଲସେ ପଢ଼ି ନେବେ। ନେକ୍ସଟ ଯିବା, 18 ନମ୍ବର ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅଲରେଡି ମୁଁ କହିସାରିଛି, ସୁପରଲେଟିଭ ୱାର୍ଡ ଆଗରେ କ'ଣ ଲଗେଇଦେବେ? ଦ ଆର୍ଟିକଲଟେ ବସେଇଦେବେ। ଦ ବେଷ୍ଟ ହେଇଗଲା, ଦ ବିଗେଷ୍ଟ ହେଇଗଲା, ଓକେ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା। ସମସ୍ତେ ଜାଣିଛନ୍ତି ଦ ଆର୍ଟିକଲ ବସେ। ସେକେଣ୍ଡରେ କୋଉଠି? ଓକେ, ଦ ଫନିଏଷ୍ଟ ହେଇଗଲା, ଦ ବେଷ୍ଟ ହେଇଗଲା, ସମସ୍ତେ ଜାଣିଥିଲେ, ଆଉ ବେଶୀ କିଛି କହିବାର ନାହିଁ କି କନଫ୍ୟୁଜ କରିବାର ନାହିଁ। ନେକ୍ସଟ ଯିବା, 19 ନମ୍ବର ରୁଲ୍ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ ଥରେ। ଯେତେ ସବୁ ଆପଣଙ୍କର କ'ଣ ରହିଲା ଅର୍ଡିନାଲ ନମ୍ବର, ଏଇଥିରୁ କୋଶ୍ଚିନ୍ ବନେ ହିଁ ବନେ ଏକ୍ଜାମରେ। ଅର୍ଡିନାଲ ନମ୍ବର ପୂର୍ବରୁ ଆପଣ ଆର୍ଟିକଲ ଦ ଗୋଟିଏ ବସେଇବା କଥା ବସେଇବେ। ଆଉ କାର୍ଡିନାଲ ନମ୍ବର ଗୋଟେ ଅଛି, କାର୍ଡିନାଲ ନମ୍ବର, ଆଉ ଗୋଟେ ରହିଲା ଆପଣଙ୍କ ଅର୍ଡିନାଲ ନମ୍ବର। ଆପଣ କାର୍ଡିନାଲ ନମ୍ବର କାହାକୁ କୁହାଯାଏ ସମସ୍ତେ ଜାଣିଛନ୍ତି, 1, 2, 3, 4, ଏଇଟା ଆପଣଙ୍କ କ'ଣ ଯାଉଛି? Cardinal number. ଅର୍ଡିନାଲ ନମ୍ବର ତାହେଲେ କାହାକୁ କୁହାଯାଏ? First, second, third, fourth, fifth, seven, okay, ଏଟା ସବୁ ଆପଣ ଯିବ। ତ ଆଗରୁ ଲଗେଇଦେବେ ଆର୍ଟିକଲ ଦଟିଏ। ସମସ୍ତେ ବୁଝିପାରିଲେ? କନସେପ୍ଟ କ୍ଲିୟର ହେଇ ଚାଲିଛି, ଦୟାକରି ରିଭିଜନ କରିବେ ମ୍ୟାକ୍ସିମମ୍ ଟାଇମ୍, ଆପଣଙ୍କୁ ପୁରା ମନେ ହେଇଯିବ। 20 ରୁଲ୍ ଅଛି, ଓମିସନ୍ ଅଫ୍ ଆର୍ଟିକଲ। ଯଦି ଆପଣ ଆର୍ଟିକଲ ଦ ବସୁଛି ତ କୋଉ କୋଉ ଜାଗାରେ ବସିବନି ତାକୁ ବି ଜାଣିବା ଦରକାର, କାରଣ ଏକ୍ଜାମରେ ତା ଦେହରୁ କୋଶ୍ଚିନ୍ ଆସିବା କଥା ଆସିବ। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଥରେ। ଏକ୍ଜାମ ଯଦି 5ଟା କୋଶ୍ଚିନ୍ ଆସିଲା ତ କୋଶ୍ଚିନ୍ ଆର୍ଟିକଲ ଜାଣିଥିବେ 3ଟା ଥିବା କଥା ନର୍ମାଲ ଥାଏ, ଆଉ 2ଟା ଆପଣ ଆର୍ଟିକଲ ଦରୁ ଥିବା କଥା ଥିବ, ଆଉ 2ଟା ଆପଣଙ୍କର ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଆନ୍ ଥିବା କଥା ଥିବ। ତ ଏମିତି ପାଟର୍ନରେ ସେମାନେ କୋଶ୍ଚିନ୍ ବନେଇବେ ଯେଉଁଥିରେ କି ଆପଣ ସବୁ କିଛି କଭର ହେଇପାରୁଥିବ। ଏମିତି ନାହିଁ ଯେ ଓମିସନ୍ ଅଫ୍ ଆର୍ଟିକଲ ଆସିବନି, ଓମିସନ୍ ଅଫ୍ ଆର୍ଟିକଲ ବି ଆପଣଙ୍କର 100% ଆସିବା କଥା ଆସିବ, ଗୋଟେ କୋଶ୍ଚିନ୍ ତ ଥିବା କଥା ଥିବ। ତ ରୁଲ୍ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Before abstract noun, okay, as a qualities, okay, abstract ମାନେ ଯେଉଁଟା ଫିଲିଙ୍ଗସ୍, ଟ୍ରୁ ହେଇଗଲା ଯେଉଁଟା ଆମେ ଦେଖିପାରୁନୁ କେବେ, ଲଭ୍ ହେଇଗଲା, ହନେଷ୍ଟ ହେଇଗଲା, ତ ଟ୍ରୁଟା ଟ୍ରୁଥ୍ ହେଇଗଲା, ଟ୍ରୁଥ୍ ଆମେ କେବେ ଦେଖିପାରୁଛୁ କି ନା? ଲଭ୍ କାହା ପ୍ରତି କେତେ ଭଲ ପାଇବା ଅଛି ଆମେ ଦେଖିପାରୁଛୁ ନା? ଏଇଟା ଦେଖିପାରୁନେ। ହନେଷ୍ଟ ବି ଦେଖିପାରୁନେ। ତ ତା ଆଗରେ ଆମେ ଆର୍ଟିକଲ କେବେ ବି ବସେଇବାନି, କାରଣ ଏସବୁ ଆପଣଙ୍କର କ'ଣ ଫିଲିଙ୍ଗସକୁ ଶୋ କଲା। ଜଣେ କୌଣସି ଫିଲିଙ୍ଗସ୍ ଯୋଉଟା ଆମେ ଦେଖିପାରିବାନି ତା ଆଗରେ ଆର୍ଟିକଲ ଦ କେବେ ବି ବସେଇବେ ନାହିଁ, କେବେ ବି ବସେଇବେ ନାହିଁ, ବୁଝିପାରିଲେ? ଓକେ, ନେକ୍ସଟ ଯିବା, 21 ନମ୍ବର ରୁଲ୍ ଅଛି, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଲାଙ୍ଗୁଏଜ ଆଗରେ ବି ଆପଣଙ୍କର ଲାଗେନି। ଯେମିତି ହେଇଗଲା ଚାଇନିଜ ହେଇଗଲା, he knows Russian ହେଇଗଲା, ସାଂସ୍କ୍ରିଟ ହେଇଗଲା, ଏଠି ସାଂସ୍କ୍ରିଟ ଦ ଲଗେଇ ଦେଇଛି, he knows the Sanskrit language, ଏଠି ଲାଗିବ ନାହିଁ, I think ଲଗେଇ ଦେଇଛି କ'ଣ। ବିଫୋର ଲାଙ୍ଗୁଏଜ, କୌଣସି ଲାଙ୍ଗୁଏଜ ପୂର୍ବରୁ ଲାଗେନି, ଦ ହିନ୍ଦୀ ବି ଲାଗେନି, ଓକେ, ଦ ହିନ୍ଦୀ ବି ଲାଗେନି, କାଟି ଦିଅନ୍ତୁ, ଦ ସାଂସ୍କ୍ରିଟ ତ ଲାଗେନି, ଏଠି କହିସାରିଲେଣି, ଓକେ। ତାମାନେ କୌଣସି ଲାଙ୍ଗୁଏଜ ଆଗରେ ଆର୍ଟିକଲ ଦ ଟିଏ ବସେଇବେ ନାହିଁ, ସମସ୍ତେ ବୁଝିପାରିଥିବେ। ନେକ୍ସଟ ଯିବା, ଓକେ, 22 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ଏଠି କନଫ୍ୟୁଜ ହୁଅନ୍ତି। Before school, college, home, church, temple, sea, work, ଯାହା ବି ଲେଖା ହେଇଛି, ଟେବୁଲ, ହସ୍ପିଟାଲ, ହସ୍ପିଟାଲ ଏଟା କ୍ୱେଶ୍ଚିନ୍ ବହୁତ ଥର ପଚାରିଛି। ହସ୍ପିଟାଲ ହେଲା, ମାର୍କେଟ ହେଲା, ପ୍ରିଜନ ହେଲା, କୋର୍ଟ ହେଇଗଲା। When their plural, sorry, when their purpose is thought to the rather than the actual building. ତ ଏତେ କିଛି ବୁଝିବାର ନାହିଁ, ମୁଁ ଆପଣ ଡାଇରେକ୍ଟ କଥା କହିଦେଉଛି। ଦେଖନ୍ତୁ, he is go to temple on Monday. ତ ମ୍ୟାକ୍ସିମମ୍ ପିଲାଙ୍କ ମନରେ ଡାଉଟ୍ ଆସୁଥିବ, He go to the temple କ'ଣ ପାଇଁ ଲାଗିଲା ନାହିଁ? ତା ମାନେ ଯଦି ଆପଣ ପର୍ପୋଜ ଅଛି ଯେ ଯୋଉଥିପାଇଁ ଯିବାର ଅଛି ସେଠିକି ଯିବାର ଅଛି, ତା ପୂର୍ବରୁ କୌଣସି ଆର୍ଟିକଲ ଲଗେଇ ପାରିବେ ନାହିଁ। ମ୍ୟାକ୍ସିମମ୍ ପିଲା ପୁଣି କନଫ୍ୟୁଜନ, ଯୋଉଠିକି ଯିବାର ଅଛି ମାନେ ଦେଖନ୍ତୁ ଟେମ୍ପଲ ଯାଆନ୍ତି କ'ଣ ପାଇଁ? ୱର୍ସିପ୍ ପାଇଁ, ମାନେ ପୂଜା କରିବା ପାଇଁ ଯାଆନ୍ତି। ଯଦି ପୂଜା କରିବା ସେନ୍ସ ଦେଉଛି ସେଠି କୌଣସି ଟେମ୍ପଲ ଆଗରୁ ଆର୍ଟିକଲ ବସିବ ନାହିଁ ଦ। ଆଉ ଥରେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆପଣ ଟେମ୍ପଲ ଯାଉଛନ୍ତି କୁଆଡ଼େ? ପୂଜା କରିବା ପାଇଁ ଯାଉଛନ୍ତି। ଯଦି ପୂଜା କରିବା ପାଇଁ ଯାଉଛନ୍ତି ସେଠି ଆମେ ଦଟେ ବସେଇବା ନାହିଁ। ଯଦି ଟେମ୍ପଲ ଯାଉଛନ୍ତି କାହାକୁ ମିଟ୍ କରିବା ପାଇଁ, ସେଠି ଆମେ ଦଟେ ବସେଇଦେବା। I am going to the temple to meet him. Okay, ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ଯିବା। ଦ ଥେଫ୍ ଦେଖିପାରୁଥିବେ ୱେଣ୍ଟ ଟୁ the bed. ଯେତେବେଳେ ଚୋରଟା ଯିବ ବେଡ୍କୁ, ସେ କ'ଣ ପାଇଁ ଯିବ? ଓବିୟସଲି ଏଠି ଦ କ'ଣ ପାଇଁ ଲାଗିଲା? ଦେଖିପାରୁଥିବେ ଦ ବେଡ୍ କ'ଣ ପାଇଁ ଲାଗିଲା? କାରଣ ସେ ବେଡ୍ ଟିକେ ଚୋରି କରିବା ପାଇଁ ଯାଉଛି ନା କି ଶୋଇବା ପାଇଁ ଯାଉଛି ସେ। ସମସ୍ତେ ବୁଝିଗଲେ? Okay, I go to the bed early. ଏଠି କ'ଣ ପାଇଁ ଲାଗିଲାନି? ବେଡ୍ ପୂର୍ବରୁ ଆପଣ ଦ କ'ଣ ପାଇଁ ଲାଗିଲାନି? କାରଣ ସେ ଯାଉଛି ଶୋଇବା ପାଇଁ, କାରଣ ପର୍ପୋଜ ସେୟା ରହିଲା। ଯୋଉ ପର୍ପୋଜରେ ଆପଣ ଯାଆନ୍ତି ସେଠି କେବେ ଲଗେଇବେ ନାହିଁ। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ତାହେଲେ କ'ଣ ବନେ? ଏଇଟା ଆପଣଙ୍କର ବନେ ସ୍କୁଲକୁ ନେଇ ବନେ, ନହେଲେ କଲେଜକୁ ନେଇ ବନିବ। ମ୍ୟାକ୍ସିମମ୍ ପିଲା ମୁଁ ଫାଷ୍ଟ ପଚାରିଥିଲି ନା ଦ ସ୍କୁଲ ଲାଗେ କି ନାହିଁ, ଏବେ ସମସ୍ତେ ବୁଝିଗଲେ ଦ ସ୍କୁଲ ଯଦି ଲଗାଉଛନ୍ତି ତା ମାନେ ଆପଣ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ ନୁହଁ, ବାତେରାମି କରିବା ପାଇଁ ଯାଉଛନ୍ତି। ଯଦି ଆପଣ ସ୍କୁଲକୁ ଖାଲି ସ୍କୁଲ ଲଗେଇଦେଲେ ତା ମାନେ କ'ଣ ଆପଣ ସ୍କୁଲ ଯାଉଛନ୍ତି କ'ଣ ପଢ଼ିବା ପାଇଁ ଇଣ୍ଟେନସନରେ ଯାଉଛନ୍ତି। ଯଦି ସ୍କୁଲରେ କାହାକୁ ମିଟ୍ କରିବା ପାଇଁ ଯାଉଛନ୍ତି ଆମେ ଦ ସ୍କୁଲ ଲଗେଇ ପାରିବା। ଯୋଉଠି ଆମେ ସ୍କୁଲ ପଢ଼ିବା ପାଇଁ ଯିବା ସେଠି ଆମେ କ'ଣ ଲଗେଇ ପାରିବା? ସ୍କୁଲ ଲଗେଇ ପାରିବା। I think concept ସମସ୍ତଙ୍କର କ୍ଲିୟର ହେଇସାରିବଣି। ଦୟାକରି ମୁଁ ରିକ୍ୱେଷ୍ଟ କରୁଛି ଏକ୍ଜାମରେ ଏଇଟା ଭୁଲ କରିବେ ନାହିଁ କି ମୋତେ ଭାଇ ନେକ୍ସଟ ଟାଇମ୍ ପାଇଁ ପଚାରିବେନି ଆମେ ଦ ସ୍କୁଲ କ'ଣ ପାଇଁ ଲଗେଇଲେ, ଖାଲି ସ୍କୁଲ କ'ଣ ପାଇଁ ଲଗେଇ ପାରିଲେ ନାହିଁ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 23 ନମ୍ବର ରୁଲ୍ ଅଛି, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Generally article are not use. କୌଣସି ଡିଜିଜ୍ ଆଉ ଇଲନେସ୍ ନଥିଲେ ଆପଣ ଆର୍ଟିକଲ କେବେ ବି ୟୁଜ୍ କରିବେ ନାହିଁ। ସମସ୍ତେ ଯେଉଁମାନେ ଜାଣିନଥିଲେ ଦୟାକରି ଜାଣିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଡିଜିଜ୍ ମାନେ କ୍ୟାନ୍ସର ପୂର୍ବରୁ କେବେ ବି ଆପଣଙ୍କର ଆର୍ଟିକଲ ଦ ଲାଗିବ ନାହିଁ। ମ୍ୟାଲେରିଆ ଦେଖିପାରୁଥିବେ, ତା ଆଗରୁ ଆର୍ଟିକଲ କିଛି ଲାଗିବ ନାହିଁ। ସମସ୍ତେ ବୁଝିଗଲେ। ଯେଉଁମାନେ ଦ ଲଗେଇକି ମାନେ ଦ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କେବେ ଲଗେଇବେନି, କାରଣ ଆପଣ କ'ଣ ରହିଲା ଏଇଟା ଗୋଟେ ଇଲନେସ୍ କି ଡିଜିଜ୍ ଆସିଲେ ତା ପୂର୍ବରୁ କୌଣସି ଆର୍ଟିକଲ ବସିବ ନାହିଁ। ସମସ୍ତେ ବୁଝିଗଲେ? ଓକେ, 24 ନମ୍ବର ରୁଲ୍ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଫେଷ୍ଟିଭାଲ ଆଗରୁ ଆପଣ ଏବେ ଖ୍ରୀଷ୍ଟମାସ ଚାଲିଛି, happy Christmas to all of you. Okay, ନୂଆ ବର୍ଷ ଆସିବା ପାଇଁ ଯାଉଛି। ଓକେ, ଯଦି ଖ୍ରୀଷ୍ଟମାସ ଆପଣଙ୍କର କୌଣସି ଏଇଟା ଆପଣ କ'ଣ ଗୋଟେ ଆପଣଙ୍କର କ'ଣ ଗୋଟେ ଫେଷ୍ଟିଭାଲ ହେଇଗଲା, ଇଣ୍ଡିପେଣ୍ଡେନ୍ସ ଡେ ହେଇଗଲା, ନ୍ୟୁ ଇୟର ହେଇଗଲା, ଦିୱାଲି ହେଇଗଲା, ବାକି ଆପଣ ଯାହା ବି ଆପଣ ସବୁ ୟୁଜ୍ କରୁଛନ୍ତି କ'ଣ ଫେଷ୍ଟିଭାଲ, ତା ଆଗରୁ ଦୟାକରି ଆର୍ଟିକଲଟିଏ ୟୁଜ୍ କରିବେ ନାହିଁ। ସମସ୍ତେ ବୁଝିଗଲେ, କନସେପ୍ଟ ପୁରା କ୍ଲିୟର ଥିବ। ଓକେ, ନେକ୍ସଟ କହୁଛି when any means of transport, ଏଠି ମାନେ ତା ପୂର୍ବରୁ ଯଦି ଆପଣଙ୍କର ବାଇ ପ୍ରିପୋଜିସନ୍ ଅଛି, ଦେଖିପାରୁଥିବେ I will travel by the car, totally ଭୁଲ, କେବେ ଦ ଲଗେଇବେ ନାହିଁ, କାରଣ ଏଠି ପ୍ରିପୋଜିସନ୍ ଆସିଲା। ମନେ ରଖନ୍ତୁ I will travel by car ହୁଏ, ଦ କେବେ ଲଗେଇବେ ନାହିଁ। ସମସ୍ତଙ୍କ କନଫ୍ୟୁଜନ ଦୂର ହେଇଗଲା। ଦେଖିଥିବେ ମ୍ୟାକ୍ସିମମ୍ ଜାଗାରେ ଦେଖିଥିବେ I will travel by the car. ଆଶା କରୁଛି ସମସ୍ତେ ବୁଝିଗଲେ। ଯଦି କୌଣସି ପ୍ରିପୋଜିସନ୍ ଅଛି ତାପରେ କେବେ ଆପଣ ଆର୍ଟିକଲ ଲଗେଇବେନି, ଦ ଲଗେଇବେନି। ଟ୍ରାନ୍ସପୋର୍ଟେସନ ମୋଡ୍ ଯଦି ସେ ଶୋ କରୁଥିବ, by the bus, by the bus ହେଇଗଲା, ଟୋଟାଲି ଭୁଲ, ଦ ଏଠି ଲାଗିବନି। ବାଇ ଦ ଏରୋପ୍ଲେନ୍ ଆଉ କେବେ ଲଗେଇବେନି। ତ ବାଇ ପ୍ରିପୋଜିସନ୍ ବି ଲାଗେ, ଟ୍ରାନ୍ସପୋର୍ଟେସନ ମୋଡ୍ରେ ବାଇ ଲାଗେ। ଏଇଟା ମ୍ୟାକ୍ସିମମ୍ ଏଠି ବି କନଫ୍ୟୁଜନ ଅଛି, ମୁଁ ଜାଣିଛି। ଓକେ, ତ ସରିଲା 24। 25 ନମ୍ବରକୁ ରୁଲ୍ ଯିବା। ଏଇଟା ଲାଷ୍ଟ ରୁଲ୍। ଆଶା କରୁଛି ଲାଷ୍ଟ ରୁଲ୍ ଆପଣଙ୍କ ଲାଇଫ୍ରେ ସୁପର ଇମ୍ପୋର୍ଟାଣ୍ଟ ରୁଲ୍ ରହିବ। ଏକ୍ଜାମରେ ଆସିଛି ବହୁତ ଥର, ଏଠି ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ ଥାନ୍ତି। ଓକେ, ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। If A direction, ଯାହା ବି ଡିରେକ୍ସନ, ଏସବୁ ୱାର୍ଡ ଆପଣ ଜାଣିଛନ୍ତି, ନର୍ଥ ହେଲା, ୱେଷ୍ଟ ହେଲା, ସାଉଥ ଇଷ୍ଟ ହେଲା, ଲେଫ୍ଟ ହେଲା, ରାଇଟ୍ ହେଲା, ଡାଇରେକ୍ଟଲି ଫଲୋ ଏ ଭର୍ବ। ଯଦି ୟା ପରେ ଭର୍ବ ଆସୁଛି, କ'ଣ କହିଲେ ମାନେ ଏସବୁ ପରେ ଆପଣଙ୍କର ଭର୍ବ ଆସେ, ମାନେ ଭର୍ବ ପରେ ଆପଣଙ୍କର ଏସବୁ ଡିରେକ୍ସନ ଆସିଲା, ଟିକେ ଓଲଟେଇ ଦେଲି। Okay, we need to walk south. Okay, ତମେ ଦେଖିପାରୁଥିବେ ୱାକ୍ଟା ଆପଣଙ୍କର ଗୋଟେ ଭର୍ବ, ଭର୍ବ ପରେ ଆପଣଙ୍କର ଡାଇରେକ୍ଟଲି କ'ଣ ଆସୁଛି? ଆପଣଙ୍କର ଡିରେକ୍ସନ ଆସୁଛି। କ'ଣ କହିଲି? ଭର୍ବ ପରେ ଡାଇରେକ୍ଟଲି ଡିରେକ୍ସନ ଆସୁଛି, କୌଣସି ଆର୍ଟିକଲ ବସେଇବେ ନାହିଁ। ଆଉ ଥରେ ବୁଝିବା ପାଇଁ ଦୟାକରି ଚେଷ୍ଟା କରନ୍ତୁ। ଯଦି ଭର୍ବ ପରେ ଡାଇରେକ୍ଟଲି ଆପଣ ଡିରେକ୍ସନ ଆସିଲା, ଡିରେକ୍ସନ ମାନେ east, west, north, south, north east, ଯାହା ବି ଆପଣଙ୍କର ଆସିବାର ଥିଲା, ଲେଫ୍ଟ ରାଇଟ୍ ବି ଆପଣ ଡିରେକ୍ସନ ଯାଏ, ତ ଏଠି କୌଣସି ଆର୍ଟିକଲ ବସିବ ନାହିଁ। ତାହେଲେ କୋଉଠି ବସିବ ବୁଝିବା ପାଇଁ ଏବେ ଚେଷ୍ଟା କରନ୍ତୁ। If the direction follow the preposition, direction ଦେଖିପାରୁଥିବେ our house in the north, ଏଠି ଦଟେ କ'ଣ ପାଇଁ ବସିଲା? କାରଣ ପ୍ରିପୋଜିସନ ପରେ ଆପଣଙ୍କର ଡିରେକ୍ସନ ଆସୁଛି। କ'ଣ କହିଲି? ପ୍ରିପୋଜିସନ ପରେ ଯଦି ଆପଣ ଡିରେକ୍ସନ ଆସିବ ଦ ଆର୍ଟିକଲଟିଏ ବସିବ। ସମସ୍ତେ ଏବେ କୋଶ୍ଚିନ୍ ମୁଁ ଆନ୍ସର ଦେଇପାରିବେ। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ ଏଇ ରୁଲଟା ଆଉଥରେ ପଚାରୁଛି, ଏଇ ରୁଲଟା ଜାଣିବା ନିହାତି ଦରକାର ଥିଲା। ଆଉଥରେ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଭର୍ବ ପରେ ଆପଣଙ୍କର ଡାଇରେକ୍ଟ ପଳେଇ ଆସୁଛି, କ'ଣ ଆସୁଛି? ଠିକ୍ ହିଁ କହୁଛନ୍ତି, ଡିରେକ୍ସନ ଆସୁଛି, କୌଣସି ଆର୍ଟିକଲ ବସେଇବେ ନାହିଁ। କନଫ୍ୟୁଜନ କ୍ଲିୟର? ଯଦି ପ୍ରିପୋଜିସନ ପରେ ଆପଣଙ୍କର ଡିରେକ୍ସନ ଆସୁଛି, ଦ ଆର୍ଟିକଲଟିଏ ବସେଇଦେବେ। ଆଶା କରୁଛି 25ଟା କନସେପ୍ଟ ମାଇଣ୍ଡରେ କ୍ଲିୟର ହେଇଯାଇଥିବ। ଦୟାକରି ଟେଲିଗ୍ରାମରେ ଯାଇକି ଚେକ୍ କରିନେବେ, ଭିଡ଼ିଓ ତଳେ ମୁଁ ଏଇଟା ପ୍ରୋଭାଇଡ଼ କରିଦେବି। ସମସ୍ତେ ପଢ଼ିବା ନିହାତି ଦରକାର, ଆଉ ପଢ଼ିଲେ ହିଁ ଏକ୍ଜାମରେ କୋଶ୍ଚିନ୍ ଆସିବ, 100% ସେଠି କରିକି ଆସିବେ। ତ ଆଶା କରୁଛି ସମସ୍ତଙ୍କ ସବୁ କିଛି କନସେପ୍ଟ କ୍ଲିୟର ହେଇଥିବ। ଯଦି କିଛି କନସେପ୍ଟ ଆପଣଙ୍କର ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ, 100% କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିଛି ଦୟାକରି ଗୋଟେ ଗୋଟେ ଲାଇକ୍ କରିନେବେ।